ଆଉ ଇଣ୍ଟରେଷ୍ଟ ହବ କି ଆଉ ଏକ୍ଜାମ ଦବା ପାଇଁ?
ଏତେ ଇଏ ବି ଆସିନଥିବ ତାର, ତାଙ୍କର ଏତେ ସମୟ କି ରହିବନି କି ତିନିଥର ଫେଲ ହେଲା ବି ତାର ମୁଣ୍ଡ ପଡିବନି। ତଥାପି ନାଇଁ, ସେମିତି କିଛି ନାହିଁ ତ, ଯିଏ ଯେତେ ପଢିପାରିବ। ହଁ, ମୁଁ ଦେଖିଛି ତ ବହୁତ ବହୁତ କଣ ରାଜସ୍ଥାନରେ ଦେଖୁଥିଲି, ପୁରା 70-75 ବର୍ଷରେ ବି ଏକ୍ଜାମ ଦଉଛନ୍ତି 10th exam. ସରକାରଙ୍କ ଏମିତି ପାଠ ପଢା ଉପରେ କିଛି ନାହିଁ। PhD ଯେତେ ବର୍ଷ କରିପାରୁଛ, ଇଏ ମାନେ ଯେତେ ବର୍ଷ ତମେ ପଢିପାରିବ କିଛି ଅସୁବିଧା ନାହିଁ। ପଢାପଢି ପ୍ରତି ଭଲ ପାଇବା ତମର ଜୀବନ ସାରା ଥାଉ, କିଛି ଅସୁବିଧା ନାହିଁ। ବୁଝିଲା? ଏବେ ଦେଖିବା ଆମେ କଣ ହେଲା। ଆଉ ଯଦି କ୍ୱେଶ୍ଚିନ୍ ଅଛି ରଖିଥା, ଆଗରେ ପଚାରିବ। ଏବେ ଟିକେ ଦେଖିଦବା ଆମେ ଅବତଳ ଦର୍ପଣର କଣ କଣ ବ୍ୟବହାର ଅଛି ଦେଖିଦବା। ଠିକ ଅଛି। ଅବତଳ ଦର୍ପଣ ଆଉ ପୂର୍ବ କ୍ଲାସରେ ପଢେଇଥିଲି। ଅବତଳ ଦର୍ପଣର କଣ ହଉଛି ପ୍ରତିବିମ୍ବ ଯଦି ପଚାରିବି ହେଲା, ଆରାମସେ କହିପାରିବ। ଯଦି ବସ୍ତୁ କୋଉଠି ରହୁଛି, ଇନଫିନିଟି ରହୁଛି, ପ୍ରତିବିମ୍ବ କୋଉଠି ରହିବ? ଆଖି ବନ୍ଦ କରି କୁହ, କହିପାରିବ? ଇନଫିନିଟି ଏଫ ଭୁଲିଗଲ? ଇନଫିନିଟି ଏଫ, CFC, CC, ଏଟା କୁହ। ଯଦି ବସ୍ତୁ ସି ଠାରୁ ଦୂରରେ ରହୁଛି, ପ୍ରତିବିମ୍ବ?
ଏଫ ଓ ସି ମଧ୍ୟରେ।
F O C.
ହବ।
F O C, C ଠାରେ ରହିଲେ ଏଫ ଓ ସି ମଧ୍ୟରେ। ସେଭଳିଆ ଯଦି ସି ଠାରେ ରହିବ?
ସେଇଟା ରହିଲେ ସେଠାରେ ହବ।
ସି ଠାରେ। ସେଭଳିଆ ଏଫ, ତାପରେ ଆସିବ ଏଫ ଓ ସି ମଧ୍ୟରେ ରହିଲେ, ଏଫ ଓ ସି ମଧ୍ୟରେ ରହିଲେ?
ସେ ପରେ ହବ।
ସି ଠାରେ। ତାପରେ
ସେ ପରେ।
ସି ଠାରୁ, ହଁ, ସି ଠାରୁ ଦୂରରେ। ସେଇଭଳିଆ ଯଦି ଏଫ ରେ ରହୁଛି, ଇନଫିନିଟି ଆଉ
ଅନନ୍ତ ଦୂରତାରେ।
ହେଲା, ଯଦି କହିବି ବସ୍ତୁ ପି ଓ ଏଫ ମଧ୍ୟରେ ରହିବ, ତାହେଲେ ପ୍ରତିବିମ୍ବ କୋଉଠି ରହିବ? ଦର୍ପଣ ପଛରେ।
ପଟେ ହବ।
ତାହେଲେ କହିପାରିବେ ଯେ ପ୍ରତିବିମ୍ବର ଆକାର କେମିତି? ବହୁତ ଛୋଟ, ପୁରା ଛୋଟ, ପୁରା ଛୋଟ, ବିନ୍ଦୁ ସମାନ। ତାହେଲେ ଏଇଟା କଣ ହବ? ତାଠୁ ଟିକେ ବଡ, କ୍ଷୁଦ୍ର। ଏଇଟା କଣ ହବ? ସମାନ ହବ। ସି ସି ମାନେ ସମାନ ହବ। ଏଇଟା ପରିବର୍ଦ୍ଧିତ, ଏଇଟା ବହୁତ ପରିବର୍ଦ୍ଧିତ। ତାପରେ ଏଇଟା ପରିବର୍ଦ୍ଧିତ।
ପରିବର୍ତ୍ତିତ।
ତାପରେ ପ୍ରତିବିମ୍ବର ପ୍ରକୃତି କଣ ହବ?
ବାସ୍ତବ ଓଲଟା।
ହେଲା, ଏବେ କଣ ଟ୍ରିକ୍ କଣ କହିଥିଲି? अब्बू के दर पे, अब्बू के दर पे କଣ? ଓବାମା।
ଓବାମା।
ଓ ଅବ୍ବୁ, ଅବ୍ବୁରେ କଣ ଆସିବ? ଅବତଳ ଦର୍ପଣ। ଓ ଫର ଓଲଟା।
ଓଲଟା।
ବାସ୍ତବ। ଏ ଗୋଟିଏ ଖାଲି କଣ ହବ? ଆଭାସୀ ଓ ସରଳ ଆସ ନାଇଁ। ତାହେଲେ କହିବାକୁ ଗଲେ ଏଇଥିରେ ପ୍ରତିବିମ୍ବ କଣ ଆସେ? ବଡ ବଡ ପ୍ରତିବିମ୍ବ ଦେଖିବାକୁ ଏଇଟା ବ୍ୟବହାର କରାଯାଏ। ହେଲା, ଦେଖ ଗୋଟେ ବଢିଆ ଏସବୁ ତାର ଧର୍ମ ଅନୁସାରେ ଏହାର ୟୁଜ କଣ କରାଯାଏ ନା, ଏଟାକୁ ଟର୍ଚ, ତାପରେ କୋଉଠି ସନ୍ଧାନୀ ଆଲୋକ, ଯୋଉ ଖୋଜିବା ପାଇଁ ଯୋଉ ସର୍ଚ୍ଚ ଲାଇଟ, ସନ୍ଧାନୀ ମାନେ କିମ୍ବା ଦେଖିଥିବ କଣ କହନ୍ତି ୱାଚ ଟାୱାର ହେଲା, କିମ୍ବା ଲାଇଟ ହାଉସ ଦେଖିବ, ସେ ଯୋଉ ଟର୍ଚ ୟୁଜ କରାଯାଏ ତାକୁ ସନ୍ଧାନୀ ଆଲୋକ। ଆଉ କୋଉଠି ଗାଡି ମାନଙ୍କର ଫ୍ରଣ୍ଟ ଲାଇଟ ହେଲା, ଯାନ ଗୁଡିକର ହେଡଲାଇଟ ଯୋଉ ଶୀର୍ଷ ଆଲୋକ ହେଲା। ଆଉ କୋଉଠି ସୌର ଚୁଲା ହେଲା। ସୌର ଚୁଲା କୋଉଠି? ଏ ଯୋଉ ସୋଲାର ଫର୍ନେସ କୁହାଯାଏ ତାକୁ ନା?
ଆଜ୍ଞା ସାର୍।
ସୌର ଚୁଲା।
ଆଉ ଦାନ୍ତ ଚିକିତ୍ସକ ମାନେ ବି ବ୍ୟବହାର କରନ୍ତି।
ହଁ, ସୋଲାର ଫର୍ନେସ ହେଲା। ଆଉ ଯୋଉ ଡେଣ୍ଟାଲ ମାନେ, ଯୋଉମାନେ ଡେଣ୍ଟାଲ କେବେ ଡେଣ୍ଟିଷ୍ଟ ପାଖକୁ ଯାଇଥିବ, ସେମାନଙ୍କ ହାତରେ ଦେଖିଥିବ ଏଇ ଟାଇପ ର ଗୋଟେ ଇଏ ଜିନିଷଟା ଥାଏ, ମିରରଟା ଥାଏ ଛୋଟଟେ ହେଲା, ପାଟି ଭିତରେ ପୁରେଇକି ଦେଖନ୍ତି ସେଟା ହେଲା। ଏଟା କାହିଁକି ଦେଖନ୍ତି ନା, ଜିନିଷ ଏଥିରେ ବଡ ଦେଖାଯାଏ ହେଲା। ଏଟାକୁ ୟୁଜ କରନ୍ତି କୋଉମାନେ? ଡେଣ୍ଟିଷ୍ଟ ମାନେ। ଡେଣ୍ଟିଷ୍ଟ ମାନେ ଯୋଉ ଦର୍ପଣ, ରୋଗୀର ଦାନ୍ତ ଦେଖିବା ପାଇଁ ଯୋଉ ଦର୍ପଣ ୟୁଜ କରାଯାଏ, ଅବତଳ ଦର୍ପଣ।
ଦାନ୍ତ ଦେଖିବାରେ। ଆଉ କଣ? ଆଉ କିଛି ଅଛି କି? ଏତିକି?
ଆଜ୍ଞା ସାର୍, ଏତିକି।
ଏତିକି ଜିନିଷ ମନେ ରଖିବ। ସବୁ ପଏଣ୍ଟ ୱାଇଜ କଲେ ମାନେ ତମେ ଜାଣିବ, ପାଞ୍ଚଟା ପଏଣ୍ଟ ଭୁଲିବନି। ନେକ୍ସଟ ଦେଖିବା ଆମେ କଣ ନା ଉତ୍ତଳ ଦର୍ପଣ। ଅବତଳ ଦେଖିଦେଲେ, ଦେଖିବା ଉତ୍ତଳ ଦର୍ପଣ। ଏବେ କଣ ଦେଖିବା? ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ରେ ପ୍ରତିବିମ୍ବ ଗଠନ କିପରି ହୁଏ ଦେଖିବା। ଏ ଯୋଉ ଉତ୍ତଳ ଦର୍ପଣ ପ୍ରତିବିମ୍ବ, ଏଇଟା ମତେ କହିଲ, ଉତ୍ତଳ ଦର୍ପଣ କାହାକୁ କୁହାଯାଏ? ଏଇଟାକୁ?
ଯେଉଁ ବର୍ତ୍ତୃଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ବାହାର ଆଡକୁ ବକ୍ର ହୋଇଥାଏ, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ।
ଏଇଟା କଣ କୁହାଯାଏ ତାହେଲେ?
ଉତ୍ତଳ ଦର୍ପଣ।
ଦର୍ପଣ।
ଏଟାକୁ ଉତ୍ତଳ?
ନାଇଁ ସାର୍, ଅବତଳ।
ଏଟା ଅବତଳ କିମ୍ବା କନକେଭ, ଖାଲ ହେଇକି ଅଛି, ହେଲା। ଉତ୍ତଳ ମାନେ କଣ? ଉଠିକି ଥାଏ ଏଇ ଟାଇପ ର।
ଖାଲି।
ହେଲା, କିମ୍ବା ଏଇଟା କଣ ତାହେଲେ? ଏଇଟା କଣ?
ଏଇଟା ଉତ୍ତଳ ଦର୍ପଣ।
ଏଇଟା ଉତ୍ତଳ ନା ଅବତଳ?
ଉତ୍ତଳ।
ଉତ୍ତଳ ସାର୍।
ହୁଁ।
ଉତ୍ତଳ।
କୁହ, ଏଇଟା କହିଲ ଉତ୍ତଳ ନା ଅବତଳ? ମୁଁ ଯୋଉଟା କଲି ଏଇଟା।
ଦେଖାଯାଉନି।
ଭଏସ ଆସୁଛି ତ? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ହଁ, ମତେ କହିଲେ ଏଇଟା କଣ? ଏଇଟା କୋଉ ଦର୍ପଣ? ଏଇଟା କୋଉ ଦର୍ପଣ?
ଏଇଟା ଉତ୍ତଳ ଦର୍ପଣ।
ଉତ୍ତଳ। କେମିତି ଜାଣିଲ ଏଇଟା ଉତ୍ତଳ ଦର୍ପଣ? ଉଠିକି ଅଛି। ଏଇଟା କଣ?
ଏଇଟା
ଅବତଳ। ଆରାମସେ, କିଛି ଭାବିବାର ବି ଜିନିଷ ନାହିଁ। ଆରାମସେ ଦେଖିବା ଏଇଟା ଉଠିକି ଅଛି ନା। ଏଇଟା ଦେଖ, ଏଇଟା ତମେ କିଛି କହିପାରିବ ଏଇଟା କୋଉ ଦର୍ପଣ। ଯଦି ମୁଁ ଏଇଟାରେ ଏମିତି କରିଦେବି, ଏଇଟା କଣ ହେଇଯିବ? ଉତ୍ତଳ ହେଇଯିବ। ଯଦି ସେଇ ଇଏରେ ଯଦି ଏମିତି କରିଦେବି, ଏଇଟା କଣ ହେଇଯିବ?
ଅବତଳ ହେଇଯିବ।
ଅବତଳ।
ହେଲା, କିଛି ଅସୁବିଧା ହବ କି ଅବତଳ ଉତ୍ତଳ ଦର୍ପଣ ଚିହ୍ନିବାରେ?
ନା ସାର୍।
ନାଇଁ।
ଦେଖ, ଆଜି ବଢିଆ ବଢିଆ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ପଢେଇବି, ସାଇନ କନଭେନସନ। ମାନେ ପିଲାମାନେ ବହୁତ କାନ୍ଦନ୍ତି ସାଇନ କନଭେନସନ, ହେଲା। ପ୍ଲସ ଟୁ ରେ ବି ପିଲାମାନେ ହଇରାଣ ହେବେ। ଆଉ ଏତେ ଇଜିରେ ବୁଝିବ ସାଇନ କନଭେନସନ, ବଢିଆ ମଜା। ପ୍ରତିବିମ୍ବ ଗଠନ ଦେଖିବା, ଉତ୍ତଳ ଦର୍ପଣ ପ୍ରତିବିମ୍ବ କିପରି ତିଆରି ହେଉଛି ଦେଖିବା, ଠିକ ଅଛି। ଫାଷ୍ଟ ଦେଖିବା, ଟେବୁଲ ଟା କରିଦେବି, ତାପରେ ବୁଝେଇଦେବି, ହେଲା। ଫାଷ୍ଟ ଦେଖିବା ବସ୍ତୁର ସ୍ଥିତି, ବସ୍ତୁର ସ୍ଥିତି ହେଲା, ତାପରେ ପ୍ରତିବିମ୍ବର ସ୍ଥିତି, ଅବସ୍ଥିତି, ଠିକ ଅଛି। ଏହାପରେ ଦେଖିବା କଣ? ବସ୍ତୁର ଆକାର, ସରି, ବସ୍ତୁର ଆକାର କହୁଛି, ପ୍ରତିବିମ୍ବର ଆକାର। ତାପରେ କଣ ଅଛି? ପ୍ରକୃତି। ଆଉ ପ୍ରତିବିମ୍ବର ପ୍ରକୃତି, ଠିକ ଅଛି। ଦେଖିବା ଆଉ। କୁହ, ଯଦି ଫାଷ୍ଟରେ ଯେକୌଣସି, ଆଉ ଥରେ କହିଦଉଛି,
ଅନନ୍ତ ଦୂରତା।
ଯେକୌଣସି ଜିନିଷକୁ ଯଦି କି ଆମେ ଇନଫିନିଟି ରଖିବା, ଅନନ୍ତ ଦୂରତା ରଖିବା, ହେଲା, ସେ ଉତ୍ତଳ ହଉ କିମ୍ବା ଅବତଳ ହଉ, ହେଲା। ମୁଁ ତମକୁ ପଢେଇଥିଲି, ଯେକୌଣସି ଜିନିଷକୁ ଯଦି ଇନଫିନିଟି ରଖିବା, ତାର ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? କୋଉଠି?
F ରେ।
ଏଫ ଠାରେ, ଏଫ ରେ, ଏଫ ରେ, ହେଲା। ଆଉ ଯୋଉ ଏଫ ରେ ହବ, ଏଟା କୋଉଠି ହବ ନା ଦର୍ପଣର ପଛରେ। କେମିତି ହବ ତମକୁ ବତେଇ ଦେଖିବି ଚିତ୍ର କରିକି, ଠିକ ଅଛି। ଏଫ ରେ ଯୋଉ ଦର୍ପଣର ପଛରେ, ଠିକ ଅଛି। କିନ୍ତୁ ମନେ ରଖିଥାଅ ଯେ ଇନଫିନିଟି ରେ ଏଫ ହୁଏ, ହେଲା। ଯଦି ମୁଁ ତମକୁ ଡାଇଗ୍ରାମ ଟା କରିବି, ହେଲା, ମୁଁ ଦେଖୁଛି କଣ? ଉତ୍ତଳ ଟା ଏମିତି ଥାଏ ନା, ଏଇଟା ନା?
ଏଇଟା ଟି ଉତ୍ତଳ ଦର୍ପଣ। ମତେ କହିଲ, ଏଇଟା କଣ କୁହାଯାଏ? ଏଇଟା କଣ କୁହାଯାଏ? ଗାରଟାକୁ, ମଝି ଗାରଟାକୁ ପ୍ରମୁଖ ଅକ୍ଷ କୁହାଯାଏନି? ପ୍ରିନ୍ସିପାଲ ଆକ୍ସିସ, ପ୍ରମୁଖ ଅକ୍ଷ କୁହାଯାଏନି? ଏଇଟା କୁହାଯାଏ ପୋଲ କୁହାଯାଏ। ଏର ଫୋକସ ଟା କୋଉଠି ରହିବ କହିଲ?
ଫୋକସ ବାମ ପଟେ।
ହଁ?
ବାମ ପାର୍ଶ୍ୱରେ।
ଡାହାଣ ପଟେ। କେମିତି? ଏମିତି ଏମିତି ତୀର କରିବ, ହେଲା। ମୁଁ ଏଇଟା ଯୋଉ ଫୋକସ ଟା ଏମିତି କହିଲି, ତମେ ଏମିତି ଡାଇଗ୍ରାମ କରିବି କରିପାରିବ। ଗୋଲ ବୁଲେଇକି ସେଣ୍ଟର ଅଫ କର୍ଭେଚର ତାର ଅଧା ଫୋକସ ଏମିତି ବି କରିପାରିବ। କିନ୍ତୁ କଣ ଟାଇମ କନଜ୍ୟୁମ, ଏମିତି କରିଦେଲେ ଇଜି ହବ। ଏଟା ହଉଛି ଫୋକସ, ଏଟା ହଉଛି ସେଣ୍ଟର ଅଫ କର୍ଭେଚର, ଠିକ ଅଛି। ଏଇଟା ଯୋଉ କଲି, ହେଲା, ଏଇଟା ବହୁତ ୟାର କାମ ଅଛି। ଯୋଉ ଗାର ପକେଇ କଲେନି କି ଫୋକସ ଜାଣିବା ପାଇଁ, ଆଗକୁ ଦେଖିବ ଆପ୍ଲିକେସନ ବହୁତ ୟୁଜ ହବ। ଆପ୍ଲିକେସନ ମାନେ ଏଟା ୟୁଜେଜ ବହୁତ ଅଧିକ ହବ ଯେତେବେଳେ ତମେ କୋଶ୍ଚିନ୍ ସଲ୍ଭ କରିବ, ଯେ ଏଇଟା ବହୁତ ଦରକାର ପଡିବ ତମକୁ। ମତେ କହିଲ ଏବେ, ଯଦି ତମେ ଜିନିଷ ରଖିବ, ହେଲା, ଜିନିଷ କେବେ ବି ଜିନିଷ ଦର୍ପଣ ପଛରେ ରହିପାରିବ ନାହିଁ। ଜିନିଷ ମାନେ ଅବଜେକ୍ଟ କିମ୍ବା ବସ୍ତୁ। ବସ୍ତୁ ଯଦି ରଖିବ, ସଦାବେଳେ ଦର୍ପଣର ଆଗ ପଟେ ରଖାଯାଏ, ହଁ ନାଇଁ?
ଆଜ୍ଞା ସାର୍।
ଦର୍ପଣ ପଛପଟେ କିଛି ଯଦି ଭୂତ କିମ୍ବା କୌଣସି ଇଏ ହେଇଥିବ, ସେଟା ଦର୍ପଣ ପଛରେ ହଁ ରହିପାରିବ। କିଛି ବସ୍ତୁ ନଥାଏ କି କଣ ପ୍ରତିବିମ୍ବ ସୃଷ୍ଟି ହବ କି? ଯଦି ପ୍ରତିବିମ୍ବ ସୃଷ୍ଟି ହବ, ତାହେଲେ ସେଇଟା ଦର୍ପଣ ପଛରେ ହେଲା। କିନ୍ତୁ କଣ ସଦାବେଳେ ବସ୍ତୁ କଣ ଦର୍ପଣର ଆଗ ପଟେ ହିଁ ରହିବ, ପଛପଟେ ରହିପାରିବ ନାହିଁ ବସ୍ତୁ, ହେଲା। ସେଥିପାଇଁ ଏଇଠି ରହିପାରିବ ଗୋଟେ ହଉଛି ଇନଫିନିଟି ରହିପାରିବ, ଯୋଉଟା କି ଆମେ ଲେଖିଲେ ଇନଫିନିଟିରେ, ଠିକ ଅଛି। ଆଉ ଗୋଟେ ରହିପାରିବ କୋଉଠି? ଇନଫିନିଟି ଆଉ କୋଉଠି? ପି ମଧ୍ୟରେ, ଏଇ ମଝିରେ କୋଉଠି ଗୋଟେ ରହିବ, ହଁ ନା ନାଇଁ? ଆଉ କୋଉଠି ରହିପାରିବ କି? କିନ୍ତୁ ଆମେ ଯେତେବେଳେ ପଢିଥିଲେ କଣ ଅବତଳ ଦର୍ପଣରେ, ସେଇଠି ବହୁତ ସାରା କେସେସ୍ ଥିଲା, ଯେମିତି କି ଏଟା ପି, ଏଟା ସି ଥିଲା, ଏଟା ଏଫ ଥିଲା, ଏଟା ସି ଥିଲା। ଇନଫିନିଟି ରହିପାରିବ, ସି ଠାରୁ ଦୂରରେ ରହିପାରୁଥିଲା, ଇନଫିନିଟି ରହିପାରୁଥିଲା, ସି ଠାରୁ ଦୂରରେ ରହିପାରୁଥିଲା, ସି ଉପରେ ରହିପାରୁଥିଲା, ସି ଓ ଏଫ ମଧ୍ୟରେ ରହିପାରୁଥିଲା, ଏଫ ମଧ୍ୟରେ, ପି ଓ ଏଫ ମଧ୍ୟରେ ରହିପାରୁଥିଲା, ହଁ ନା ନାଇଁ? କିନ୍ତୁ ଉତ୍ତଳରେ କେବଳ କୋଉଠି ରହିପାରିବ? ଇନଫିନିଟିରେ ରହିପାରିବ କିମ୍ବା ଇନଫିନିଟି ଆଉ ଏଫ ପି ମଧ୍ୟରେ ରହିପାରିବ, ହଁ ନା ନାଇଁ? ଆଉ କୋଉଠି ରହିପାରିବ କି? ମତେ କହିଲେ, ଆଉ କୋଉଠି ରହିପାରିବ ଦେଖିଲ?
ନାଇଁ ସାର୍।
ସେଥିପାଇଁ ୟାର କେତେଟା କେସେସ୍ ହଉଛି? ଦିଟା କେସେସ୍ ହବ, ଇନଫିନିଟି ଓ, ହଁ, ଇନଫିନିଟି ଓ ପି ମଧ୍ୟରେ, ପି ମାନେ ପୋଲ ମଧ୍ୟରେ ଯଦି ରହିବ। ଏଟା କେତେବେଳେ ଡାଇଗ୍ରାମ ଟା ମୁଁ ବତେଇଦେବି, ହେଲା। ଡାଇଗ୍ରାମ ଟା ବତେଇଦେଲେ ଏଇଟା ବି ଜାଣିଦବ, ହେଲା। ଯେତେବେଳେ ଇନଫିନିଟି ଆଉ ପି ମଧ୍ୟରେ ହବ, ଏଟା କୋଉଠି ରହିବ ନା ପି ଓ ଏଫ ମଧ୍ୟରେ। ଏଟା ମୁଁ ତମକୁ ବତେଇଦେବି ଡାଇଗ୍ରାମ କରିକି, ଜାଣିଦବ। ପି ଓ ଏଫ ମଧ୍ୟରେ, ଏଇଟା ସେଇ ଦର୍ପଣ ପଛରେ, ହେଲା। ଠିକ ଅଛି।
ଆଜ୍ଞା।
ଏବେ ଆକାର ଯଦି ଦେଖିବା, ଆମେ ଜାଣିଛେ ଇନଫିନିଟି ଯଦି ଏଫ ରେ ସୃଷ୍ଟି ହବ, ଏଟା କଣ ହବ? ଦିଟା ଯାକ କେସେସ ରେ ଅତ୍ୟନ୍ତ କ୍ଷୁଦ୍ର।
କ୍ଷୁଦ୍ର, ବିନ୍ଦୁ ସମ।
କ୍ଷୁଦ୍ର।
ବିନ୍ଦୁ ସମ।
କ୍ଷୁଦ୍ର, ବିନ୍ଦୁ ସମାନ କିମ୍ବା ବିନ୍ଦୁ ସମାନ, ବିନ୍ଦୁ ସମାନ। ଆଉ ଯଦି ଏଇଠି ଯଦି ସୃଷ୍ଟି ହବ, ଏଇଟା କଣ ହବ? କ୍ଷୁଦ୍ର ହବ, ଠିକ ଅଛି। ଆର ପ୍ରକୃତି ସଦାବେଳେ ମନେ ରଖିଥିବ, ଆଭାସୀ ଓ ସଳଖ, ଆଭାସୀ ଓ ସଳଖ, ହେଲା।
ଆଭାସୀୟ ସଳଖ। ଆଭାସୀୟ ସଳଖ।
ହେଲା, ଏଇଟା କଣ ମନେ ରଖିପାରିବ? ହେଲା, ଏଇଟା ମନେ ରଖିପାରିବ ଯେ ଉଠିକି ଦର୍ପଣ ପଛରେ ଆସ, କିମ୍ବା ଯେମିତି ତମେ ମନେ ରଖିପାରିବ, କିଛି ଅସୁବିଧା ନାହିଁ। ଉଠିକି ଦର୍ପଣ ପଛରେ ଆସ, ଏମିତି ମନେ ରଖିପାରିବ, ହେଲା। ଉଠିକି ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ପଛରେ ମାନେ କଣ? ସଦାବେଳେ ପ୍ରତିବିମ୍ବ ପଛରେ ସୃଷ୍ଟି ହୁଏ। କାହାର? ଦର୍ପଣର ପଛରେ, ହେଲା, ଦର୍ପଣର ପଛରେ ସୃଷ୍ଟି ହୁଏ। ବୁଝିପାରିବ? ହେଲା, ଦର୍ପଣର ସ୍ଥିତି ସଦାବେଳେ କଣ? ଦର୍ପଣ ପଛରେ, ଦର୍ପଣ ପଛରେ, ଦର୍ପଣ ଆଗରେ କେବେ ସୃଷ୍ଟି ହୁଏ? ଦର୍ପଣ ପଛ କୋଉଟା? ଏଇଟା ହଉଛି ଦର୍ପଣର ପଛ, ଏପଟ ପୋର୍ସନ ଟା ଦର୍ପଣର ପଛ, ଏଇଟା ହଉଛି ଦର୍ପଣର ଆଗ। ଯଦି ଏମିତି କରିବି ବା ଏମିତି କରିବି, ହେଲା, ଏଇଟା ହଉଛି ଦର୍ପଣର ପଛ, ଏଇଟା ହଉଛି ଆଗ।
ହେଲା, ଆଗ ପଟେ ବସ୍ତୁ ରହିବ, ପଛପଟେ ତାର ପ୍ରତିବିମ୍ବ ରହିବ। ବୁଝିପାରୁଛ? ଆସ ଫର ଆଭାସୀ, ସ ଫର ସଳଖ। ହେଲା, ଯେତିକି ଆମେ ଯୋଉ ଅବତଳ ଦେଖିଥିଲେ ତା ଓଲଟା ହେଇଥିଲା। ସଳଖ ଏଇଟା କାହିଁକି ନା ସିଧା ହବ। ଏଇଟା ତମେ ଦେଖିବ, ଡାଇଗ୍ରାମ କରି ଦେଖିବ, ତମେ ଜାଣିପାରିବ। ଆଭାସୀ ମାନେ କଣ? ଆଭାସୀ କାହାକୁ କୁହାଯାଏ? ଇମାଜିନାରୀ, ଇମାଜିନାରୀ, ଭର୍ଚୁଆଲ। ଭର୍ଚୁଆଲ କୁ ଆଭାସୀ କୁହାଯାଏ। ଭର୍ଚୁଆଲ ମାନେ ଦର୍ପଣ ପଛପଟେ ଯୋଉଟା ଥାଏ ତାକୁ ଆଭାସୀ କୁହାଯାଏ। ହେଲା, ଭର୍ଚୁଆଲ କୁହାଯାଏ। ଏଟା ମନେ ରହିବ? ଦିଟା କେସ୍ ଅଛି, ମନେ ରହିପାରିବନି ଆରାମସେ?
ଆଜ୍ଞା ସାର୍।
ପ୍ରଥମ କେସରେ କଣ ହଉଛି ନା ଏଇଟା ହଉଛି କଣ? ଉତ୍ତଳ। ଉତ୍ତଳ ମାନେ ଏଇଟା ହଉଛି ଉତ୍ତଳ, ଏଇଟା ହଉଛି ପ୍ରିନ୍ସିପାଲ ଆକ୍ସିସ। ଠିକ ଅଛି? ଏଇଟା ହଉଛି କଣ? ପ୍ରିନ୍ସିପାଲ ଆକ୍ସିସ। ଠିକ ଅଛି? ଏଇଟା ହଉଛି କଣ? ପ୍ରିନ୍ସିପାଲ ଆକ୍ସିସ। ହଁ ନା ନାଇଁ? ହେଲା, ଯଦି ଆମେ ଗୋଟେ ଜିନିଷକୁ ଇନଫିନିଟ ରଖିବା, ଇନଫିନିଟ ରଖିବା, ଇନଫିନିଟ ରଖିବା, ହେଲା, ତାହେଲେ ପାରାଲାଲ ହେଇକି ଆସିବ ଲାଇନ ଗୁଡାକ। କାହା ସହିତ? ଏଇଟା କୁହାଯାଏ ପ୍ରିନ୍ସିପାଲ ଆକ୍ସିସ, ଏଇଟା କୁହାଯାଏ ପୋଲ କୁହାଯାଏ। ଏହାର ଫୋକସ କୋଉ ପଟେ ରହିବ? ଏପଟେ ରହିବ ନା ଏପଟେ ରହିବ?
ଏପଟେ ରହିବ।
କୋଉଠି ରହିବ?
ଡାହାଣ।
ଏଠି, ଏପଟେ ରହିବ ସି। ଠିକ ଅଛି?
ଆଜ୍ଞା ସାର୍।
ତମେ କହିପାରିବ ଏ ଯୋଉ ସି କୁ 2F ମଧ୍ୟ କହିପାରିବ, କିଛି ଅସୁବିଧା ନାହିଁ। ଏହାର ଡବଲ ଟା। ଆଉ ଦେଖ, ଏଠି ଯଦି ଏଇଟା ଇନଫିନିଟ ରେ ଥାଏ ବସ୍ତୁ, ତାହେଲେ ପାରାଲାଲ ହେଇକି ଯାଏ। କାହାର ପାରାଲାଲ ହେଇକି ଯାଏ?
ପ୍ରିନ୍ସିପାଲ।
କୁହ। ପ୍ରିନ୍ସିପାଲ ଆକ୍ସିସ। ଏଇଟା ବି ପାରାଲାଲ ହେଇକି ଯିବ। ହେଲା, ଏଠି ମାଡ ହେଲା ପରେ ଆମେ ପଢିଛେ ଯେ କନଭର୍ଜେଣ୍ଟ, ଡାଇଭରଜେଣ୍ଟ। ଏଟା କଣ ହବ? ଡାଇଭରଜେଣ୍ଟ ହବ। ଡାଇଭର୍ଜ ମାନେ ଦୂରେଇକି ଯିବ, ଏମିତି ଯିବ। ହେଲା?
ଅପସରିତ।
ଠିକ ଅଛି? ଏଇଟା ବି ଏମିତି ଯିବ ମାଡ ହେଇକି। ଏଇଟା ଏମିତି ଆସିବ, ମାଡ ହେଇକି ଏପଟକୁ ଯିବ। ଆଉ ଜାଣିଛ, ପ୍ରିନ୍ସିପାଲ ଆକ୍ସିସ ସହିତ ଯିଏ ପୋଲ ସହିତ ମାଡ ହବ, ସିଏ ସେପଟେ ହିଁ ରିଟର୍ନ କରିବ, ନାଇଁ?
ଆଜ୍ଞା।
ଏବେ ତାକୁ ଏ ତ ଜଏଣ୍ଟ ହେଲାନି। ଜଏଣ୍ଟ କେମିତି କରିବା? ଦର୍ପଣ ପଛରେ କରିବାକୁ ପଡେ। ଦର୍ପଣ ପଛରେ କଲେ ଏଇ ଟାଇପ ର ଦେଖାଯିବ, ଏଇ ଟାଇପ ର ଦେଖାଯିବ। କୋଉଠି ଜଏଣ୍ଟ ହେବେ ନା ଏଫ ଉପରେ ଜଏଣ୍ଟ ହେବେ, ଆଉ କ୍ଷୁଦ୍ର ବିନ୍ଦୁ ସମାନ ହବ, ଦେଖାଯିବ। ଠିକ ଅଛି?
ଆଜ୍ଞା।
ଏଇଟାକୁ ୟୁଜ କରିକି ଟେଲିସ୍କୋପ ର ଜିନିଷ ଦେଖାଯାଏ। ବଡ ବଡ ଜିନିଷକୁ ଛୋଟ କରି ଦେଖିବାରେ ଏଇଟା ୟୁଜ କରାଯାଏ। ହେଲା, ଫାର୍ଷ୍ଟ କେସ ରେ। ଆଉ ସେକେଣ୍ଡ କେସ ରେ କଣ ହଉଛି? ସେକେଣ୍ଡ କେସ ରେ କଣ ହଉଛି? ବି ଏଟା ଟିକେ ବୁଝିବା ପାଠ ନା, ନ ବୁଝି ପାରିଲେ କିଛି ଜିନିଷ ଘୋଷିବାକୁ ପଡିବ। ଘୋଷିବା ମାନେ କିଛି ଜିନିଷ ମନେ ରଖିବାକୁ ପଡିବ, ଆଉ କିଛି ଜିନିଷ କଣ ବୁଝିବାକୁ ପଡିବ। ଏଟା ହଉଛି ଉତ୍ତଳ ଦର୍ପଣ। ଏଟା କୁହାଯାଏ କଣ? ଉତ୍ତଳ ଦର୍ପଣ। ଏହାର ଫୋକସ ଟା କୋଉ ପଟେ ରହିବ?
ଡାହାଣ ପାର୍ଶ୍ୱରେ।
Right side. ଆଉ କୋଉଠି ରଖିପାରିବ? ଏଇଟା ହଉଛି ଇନଫିନିଟି, ଏଇଟା ହଉଛି ପି। ଜିନିଷ କୋଉଠି ଗୋଟେ ଯଦି ରଖିବ, ଆଉ ଗୋଟେ ଜିନିଷ କୋଉଠି ରଖିପାରିବ? ଏଇଠି ଇନଫିନିଟି ଆଉ ପି ମଧ୍ୟରେ। ଏଇଠି ରଖିଦବା, ଏଇଠି ରଖିଦବା, ଇନଫିନିଟି ଆଉ ପି ମଧ୍ୟରେ। ହେଲା, ଆଉ ଟିକେ ପାଖରେ ରଖିଦବା, ନହେଲେ ଏଇଠି ରଖିଦବା। ଇନଫିନିଟି ଆଉ ପି ମଧ୍ୟରେ ରଖିଲେ ଆମେ ଜାଣିଛେ ଯେ କଣ ହବ? ଗୋଟେ ଲାଇନ ଏମିତି ସିଧା ଯିବ ପ୍ରିନ୍ସିପାଲ ଆକ୍ସିସ ସହିତ ସିଧା। ଯୋଉଟା ପ୍ରିନ୍ସିପାଲ ଆକ୍ସିସ ସହିତ ସିଧା ଯିବ, ସେ କଣ ହବ? ଏଫ ଦେଇକି ଯିବ, ଏଫ ଦେଇକି ଯିବ। ଠିକ ଅଛି, ହଁ ନା ନାଇଁ? ଏଇଟା ତ ବୁଝିପାରିଲ, ହଁ ନା ନାଇଁ?
ଆଜ୍ଞା।
ଆଉ ଗୋଟେ ଆମେ ପଢିଥିଲେ, ସି ଦେଇକି ଯାଏ, ସି ଦେଇକି ଯାଏ। ଆଉ ଗୋଟେ ଲାଇନ ଟେ ସି ଦେଇକି ଯାଏ। ସିଟା କାଢିବ କେମିତି ନା ୟାର ଏଇଠି ଯୋଉଠି ମାଡ ହେଲା, ଏଇଠି ଗୋଟେ ନର୍ମାଲ ଟଣାଯାଏ। ହେଲା, ଏଇଟା ଇନସିଡେଣ୍ଟ ରେ ଆଉ ରିଫ୍ଲେକ୍ଟେଡ ରେ angle I is equal to angle R କରିକି ଏମିତି କରିକି କରାଯାଏ ନା, ଯୋଉ ପ୍ରତିଫଳନର ପ୍ରଥମ ନିୟମ ଏଇଠି ହେଇଥିଲା।
ଆଜ୍ଞା।
ସେଇଟାକୁ ଏଇଟାକୁ ଟିକେ ଲମ୍ବେଇ ଦେଲେ ଏମିତି ସି ବାହାରିଯିବ। ଏଟାକୁ ଟିକେ ଲମ୍ବା କରିଦେଲେ ଏଟାକୁ ସି ବୋଲି ଧରିପାରିବ। ହେଲା, ସି କାଢି ପାରିବ। ଯଦି ସି କାଢିବ, ହେଲା, ସିଟା ମୁଁ ଲିଭେଇ ଦଉଛି। ସିଟା ତମେ ଜାଣିଛ କେମିତି କାଢନ୍ତି, ହେଲା। ସିଟାରେ କିଛି ଅସୁବିଧା ହବନି। ବେଶୀ ହେଲେ ନହେଲେ କଣ ହେଇଯିବ, ଛତୁଆ ହେଇଯିବ, ଜାଣିପାରିବନି। ଦେଖ, ଫାଷ୍ଟ କଣ ହବ ନା ଗୋଟେ ରଶ୍ମି ଆସିବ, ଏଇଠି ମାଡ ହବ, ଏଇଠୁ ଡାଇଭର୍ଜ ହେଇଯିବ। ଡାଇଭର୍ଜ ହେଇଗଲେ ଏଇ ଟାଇପ ର ଆମକୁ ଏଫ ମିଳିଯିବ, ଠିକ ଅଛି। ଆଉ ଗୋଟେ ଲାଇନ ଆସିବ, ଏମିତି ଯିବ, କୋଉଠିକି ଯିବ? ସି ରେ ଯାଇକି ମାଡ ହବ। କୋଉଠି ମାଡ ହବ?
ସି ରେ।
ସି ରେ ଯାଇକି ମାଡ ହବ। ଆଉ ତମେ ଜାଣିଛ, ଯୋଉଟା ସି ରେ ମାଡ ହୁଏ ସେଇଟା ସି ଦେଇକି ପଳେଇ ଆସେ, ସେଇ ପଥ ଦେଇକି, ସମାନ ପଥ ଦେଇକି ପଳେଇ ଆସେ, ଜାଣିଛ ନା ନାଇଁ?
ଆଜ୍ଞା।
ତାହେଲେ କୋଉଠି ପ୍ରତିବିମ୍ବଟା କୋଉଠି ସୃଷ୍ଟି ହବ? ଦିଟା ରଶ୍ମିର ମିଳନ ସ୍ଥଳର ଏଇଠି ସୃଷ୍ଟି ହବ। ଯଦି ଆମେ ଏ ବି ଦବା, ଏଟା ଦବା କଣ? ଏ ଡ୍ୟାସ ବି ଡ୍ୟାସ, ଠିକ ଅଛି। ତମେ କହିବ ପ୍ରତିବିମ୍ବ ଯଦି ଦର୍ପଣର ପଛପଟେ, ମାନେ ଏପଟେ ଯଦି ସୃଷ୍ଟି ହବ, ତାକୁ କୁହାଯାଏ ଆଭାସ। ଆଭାସ ମାନେ ଇମାଜିନାରୀ, ହେଲା, ଭର୍ଚୁଆଲ କୁହାଯାଏ। ଆଉ ଏଟା ସଳଖ ମାନେ ସିଧା, ଏଟା କୁହାଯାଏ ସିଧା। କିନ୍ତୁ ଆମେ ଅବତଳ ଦେଖିଥିଲେ ସବୁ ଓଲଟା ହେଇଥିଲା, ଓଲଟା ହେଇଥିଲା, ଏପଟେ ହେଇଥିଲା, ଓଲଟା ହେଇଥିଲା। ଏଟା କିନ୍ତୁ କଣ ସିଧା, ସିଧାକୁ ସଳଖ କୁହାଯାଏ। ବୁଝି ଆସିଲା? ଆଭାସୀ ସଳଖ କଣ କୁହାଯାଏ?
ସାର୍, ମୋର ଗୋଟେ ଡାଉଟ ଥିଲା।
ହୁଁ, କୁହ।
ଏ ଦର୍ପଣ ପଛପଟେ ଯଦି ଥିବ, ତାହେଲେ ସେ ଆଭାସ କେମିତି ହେବ? ଦର୍ପଣ ପଛପଟ ଦର୍ପଣ ନ
ଆଭାସୀ କୁହା, ଦର୍ପଣ ପଛରେ ସୃଷ୍ଟି ହେଲେ ହିଁ ଆଭାସୀ କୁହାଯାଏ ତାକୁ, ବୁଝିପାରିଲ? ଦର୍ପଣ ପଛରେ ସୃଷ୍ଟି ହେଲେ ତାକୁ କୁହାଯାଏ ଇମାଜିନାରୀ କିମ୍ବା ଭର୍ଚୁଆଲ କିମ୍ବା ଆଭାସୀ କୁହାଯାଏ। ଭର୍ଚୁଆଲ କିମ୍ବା ଆଭାସୀ। ଆଭାସୀ ମାନେ କଣ କହିଲ? ପୁରା ସତ ମାନେ କୁହାଯାଏ, କଣ କୁହାଯାଏ? ଆଭାସୀ ମାନେ ଦର୍ପଣ ପଛରେ ସୃଷ୍ଟି ହେଲେ, ଏଇଟା ଖାଲି ମନେ ରଖିବ।
ଦର୍ପଣ ଭିତରେ ଯୋଉଟା ଆଭାସ।
ଯାହାକୁ ଧରି ପାରିବ।
ହଁ, ଠିକ କଥା ହେଲା, ଯାହାକୁ ଧରି ହୁଏନି, ହେଲା। ଦର୍ପଣ ପଛରେ ତମେ କଣ ଦର୍ପଣ ହାତ ବୁଡେଇକି ଧରିବ, ହାତ ପୁରେଇକି? ହେଲା, ସେଇଭଳିଆ। ଆଉ ଦର୍ପଣ ପଛପଟେ ଯୋଉଟା ସୃଷ୍ଟି ହବ ତାକୁ କୁହାଯାଏ ଆଭାସ, ଯାହାକୁ ଧରି ହୁଏନି ନା। ଆଉ ଏପଟେ ଯୋଉଟା ସୃଷ୍ଟି ହବ ତାକୁ କୁହାଯାଏ କଣ? ବାସ୍ତବ। ଠିକ ଅଛି। ଏବେ ଆମେ ଆଗକୁ ଯିବା, ବଢିଆ ବଢିଆ ଜିନିଷ ଅଛି ଆଗରେ। ତମେ ଏଟା ସ୍କୁଲରେ ପଢା ହେଇଯାଇଛି, ଟ୍ୟୁସନ ରେ?
ଆଜ୍ଞା।
ଆଜ୍ଞା ସାର୍।
ସାର୍, ଚାଲିଛି ସ୍କୁଲ ଏବେ।
କେତେ ପଢା ହେଲାଣି?
ସାର୍, ଆମର ସରିଗଲାଣି।
ସ୍କୁଲରେ ତ ବେଶୀ ଭଲରେ ପଢେଇଥିବ ନା?
ଆଜ୍ଞା ସାର୍।
ସ୍କୁଲରେ ବେଶୀ ଭଲ ପଢେଇ ଦେଇଛନ୍ତି ନା? ସ୍କୁଲରେ ପଢାନ୍ତି ନା ନାଇଁ ଭଲରେ? ଆମ ସ୍କୁଲରେ ତ ଖାଲି କୋର୍ସ ସାରିବା ପାଇଁ ପଢାନ୍ତି।
ସାର୍, ଯୋଉଠି
ନା ଭଲରେ ପଢାନ୍ତି?
ଭଲରେ ପଢାନ୍ତି।
ନାଇଁ ସାର୍, ଭଲ।
ହୁଁ, ସବୁ ସ୍କୁଲ ସମାନ ନୁହଁ ନା। ଆମ ସ୍କୁଲରେ କଣ ଖାଲି କୋର୍ସ ସାରିବେ ବୋଲି ପଢେଇଦେବେ, ସ୍ପିଡ ସ୍ପିଡରେ ପଢେଇଦେବେ, ସରିଲେ ଗୋଟେ କାମ ସରିଲା ବୋଲି ତାଙ୍କର ନା। ଆଉ ତମମାନଙ୍କ ସ୍କୁଲରେ କେମିତି ପଢାନ୍ତି?
ସାର୍।
ଭଲ କି ପଢା ହଉଛି।
ସାର୍, ଭଲ କି ପଢାନ୍ତି।
ଭଲ। ଏବେ ସବୁ ଚେଞ୍ଜେସ ହେଇଗଲାଣି ନା। ଆମେ ପଢୁଥିଲୁ ଚେଞ୍ଜେସ ମାନେ କଣ, ଏବେ ଟିକେ ଷ୍ଟ୍ରିକ୍ଟ ହେଲାଣି ସବୁ ଜିନିଷ ନା। ଏଟା ହଉଛି ଗୋଟେ ଗାଡି, ଜାଣିଛ? ଏଟା ଗାଡିର ସାଇଡରେ ଗୋଟେ ମିରର ଥାଏ, ହେଲା।
ହୁଁ।
ତା ବିଷୟରେ ଆମେ ଦେଖିବା, ଠିକ ଅଛି। ଦେଖ, ଉତ୍ତଳ ଦର୍ପଣ ବ୍ୟବହାର କେସେସରେ ହୁଏ, ଟେଲିସ୍କୋପ କିମ୍ବା କଣ କୁହାଯାଏ ତାକୁ, କଣ କୁହାଯାଏ, ମାଇକ୍ରୋସ୍କୋପ, ଏଇ ସବୁ କେସ୍ ଇଏରେ ବି ହୁଏ। କେବଳ ତମ ବହିରେ ଦିଆଯାଇଛି। କଣ ହଉଛି? ଯାନବାହନର ସାଇଡ ମିରର। ସାଇଡ ମିରର ତମେ ଏବେ ଦେଖିଲ ଯେ, ଏବେ ଦେଖୁଥିଲ କଣ, ଯଦି ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହୁଏ, ତାର ପ୍ରକୃତି କଣ ଥାଏ? କ୍ଷୁଦ୍ର ଥାଏ। ଆକାର କଣ ଥାଏ? ପ୍ରତିବିମ୍ବର ଆକାର କ୍ଷୁଦ୍ର ଥାଏ, ହେଲା। ଯଦି ଆମେ ଏଇଠି ଲଗେଇବା, ହେଲା, ଛୋଟ ଦେଖାଯିବ, କିନ୍ତୁ କଣ ମ୍ୟାକ୍ସିମମ୍ ଏରିଆ କଭର କରିପାରିବ, ରୋଡ ର ମ୍ୟାକ୍ସିମମ୍ ଏରିଆ କଭର କରିପାରିବ, ସବୁ ଦେଖିପାରିବ। ଯଦି ତମେ ଅବତଳ ଦର୍ପଣ ନେଇଯିବ, କଣ ହବ? ଅବତଳ ଦର୍ପଣ ନେଇଯିବ, ସେ ଯଦି ଫୋକସ ଭିତରକୁ ଆସିବ ଛୋଟ ଦେଖାଯିବ, ଏମିତି ଆସିବ ଯେ ଯଦି ସି ଠାରୁ ଦୂରରେ ରହିବ ତାର ସବୁ ବଡ ବଡ ଦେଖାଯିବ, କିଛି ଦେଖାଯିବନି। ମନେକର ତମେ ଅବତଳ ଦର୍ପଣ ଲଗେଇ ଦେଇଛ, ଯାଉଛ, ହେଲା, ତମକୁ କେବଳ ଟ୍ରକ ର ଟାୟାର ଦେଖାଯାଉଛି କିମ୍ବା ଟ୍ରକ ର ଡ୍ରାଇଭର ର ମୁହଁ ଦେଖାଯାଉଛି, ଏଇ ଟାଇପ ର।
ହଁ ନା ନାଇଁ? କିନ୍ତୁ ଉତ୍ତଳ ଦର୍ପଣ ଲଗେଇଛ ବୋଲି ପୁରାପୁରି ଟ୍ରକ୍, ତା ସାଙ୍ଗରେ ଆଉ ଗୋଟେ ପାଖରେ ଗୋଟେ ଗାଡି ଆସୁଛି, ଇଏ ସବୁ ଦେଖିପାରୁଛ। ହେଲା, ମ୍ୟାକ୍ସିମମ୍ ରୋଡ ର ଏରିଆ ଦେଖିପାରୁଛ। ଯଦି ଅବତଳ ଦର୍ପଣ ଦେଖି, କେତେବେଳେ ବହୁତ ବଡ ଦେଖାଯିବ, କେତେବେଳେ ବହୁତ ଛୋଟ, ଏମିତି କରିହବନି, ପ୍ରେଡିକ୍ଟ କରିହବନି। ତା ପୋଜିସନ ଯୋଉ ଅନୁସାରେ ଥିବ, ସେଇ ଅନୁସାରେ ଛୋଟ ବଡ ଓଲଟା ସିଧା ଏମିତି ଦେଖାଯାଉଥିବ। ଆଉ ଏଥିରେ କଣ ମିଳେ? ପ୍ରକୃତି କଣ ଥାଏ? ସରଖ ଥାଏ। ଆଉ ଏଥିରେ କଣ ମିଳିବ? ଅବତଳର ପ୍ରକୃତି ଓଲଟା ଥାଏ। ହେଲା, ଯଦି ଟ୍ରକ୍ ଟା ଆସୁଛି, ତମେ ଯଦି ଅବତଳ ଦର୍ପଣ ଲଗେଇ ଦେଇଛ, ହେଲା, ବଡ ତ ଦେଖାଯିବ ଦେଖାଯିବ, ଏଟା ଓଲଟା ଦେଖାଯିବ, ଟ୍ରକ୍ ଟା ଓଲଟିକି ଚାଲିଛି। ହେଲା, ସେଥିପାଇଁ ଅବତଳ ଦର୍ପଣ ୟୁଜ କରାଯାଏନି। ବୁଝିପାରିଲ? ପ୍ଲେନ ମିରରରେ ବେଶୀ ଜିନିଷ ଦେଖିପାରିବ କି? ଅଳ୍ପ ଜିନିଷ ଦେଖିପାରିବ। ହେଲା, ଅଳ୍ପ ଯେତିକି ଦେଖାଯାଉଛି ସେତିକି, କଣ କୁହାଯାଏ, ଯେତିକି ଦେଖିବାର ଭ୍ୟୁ ପଏଣ୍ଟ ଅଛି ସେତିକି ଦେଖିପାରିବ। କିନ୍ତୁ ଅବତଳ ମ୍ୟାକ୍ସିମମ୍ ଜିନିଷ ତମେ ଦେଖିପାରିବ। ସେଥିପାଇଁ ଏଟା ଯାନବାହନ ମାନଙ୍କର ପଛ ପାଖ ଦେଖିବା ପାଇଁ ଦର୍ପଣର ବ୍ୟବହାର କରାଯାଏ। ବ୍ୟବହାର କରାଯାଏ। ଠିକ ଅଛି, ମାନେ ସାଇଡ ମିରର, ଯାନବାହନଙ୍କର ସାଇଡ ମିରର। ଯଦି କିଏ ଚାହୁଁଛ ଅବତଳ ଦର୍ପଣ ବି ନେଇପାରିବ, ନହେଲେ ତମକୁ କଣ ସବୁ ଓଲଟା ଦେଖାଯିବ, ଆଉ ବଡ ବଡ ଦେଖାଯିବ, କେତେବେଳେ ଛୋଟ ଛୋଟ ଦେଖାଯିବ, ନାଇଁ? ଆଉ ଗୋଟେ ସେଇଟା ଆମେ ଭୁଲିଗଲେ କୋଉଟା, କଣ ସେଇଟା? ଅବତଳ ଦର୍ପଣରେ ଏବେ ଦାଢି ସେଭିଂ କରାଯାଏ, ହେଲା, ସେଲୁନ ମାନଙ୍କରେ, ସେ ଦର୍ପଣ ମଧ୍ୟ ଅବତଳ ଦର୍ପଣ, ସେଟା ଆଡ କରିଦେଇଥିବ। ଠିକ ଅଛି, ଭୁଲି ଯାଇଥିଲି। ଏବେ ଦେଖିବା ଆମେ କଣ କହିଲ, ବର୍ତ୍ତୃଳା ଦର୍ପଣ ପ୍ରତିଫଳନର ପାଇଁ ସଂକେତ ବର୍ତ୍ତୁ। ଏଇ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ସେଟା ଏଗୋଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ ଅଛି, ଦର୍ପଣ ଏଫ ଟା ଯଦି କାଢି ଏଫ ଟା ଯେତିକି ଜଣ ଅଛ, ଏଫ କାଢି ଆସିବ ନା ନାଇଁ ସମସ୍ତଙ୍କୁ?
ଆଜ୍ଞା ସାର୍।
ଏଫ କାହାକୁ କାଢି ଆସିବନି ମତେ କୁହ ଖାଲି। ହୁଁ, ସାଇନ୍ କନଭେନସନ କୁହାଯାଏ। ସମସ୍ତଙ୍କୁ କାଢି ଆସିବ ତ? ଠିକ ଅଛି। ବର୍ତ୍ତୃଳାକାର ଦର୍ପଣ ମାନେ କଣ? ଉଭୟ କନକେଭ ଆଉ କନଭେକ୍ସ ଦିଟା ଯାକ ମିରର। ବୁଝି ଆସିଲା? ଯଦି କହିବା ଏଟା ଗୋଟେ ମିରର, ଏଟା କନକେଭ ନା କନଭେକ୍ସ? ଏଟା ଉତ୍ତଳ ନା ଅବତଳ?
କନଭେକ୍ସ।
ଉତ୍ତଳ।
ଉତ୍ତଳ, ଠିକ ଅଛି। ଏଟା କଣ ତାର?
Principal axis.
Principal Axis, ପ୍ରମୁଖ ଅକ୍ଷ। ଏଟା ହଉଛି ପି ପୋଲ। ଠିକ ଅଛି। ବହୁତ ଇଜି, ବହୁତ ଇଜି, କିଛି କମ୍ପ୍ଲେକ୍ସ ନବନି, ମାନେ କିଛି ବେଶୀ କଣ କୁହନ୍ତି, ବେଶୀ ମନକୁ ହୃଦୟକୁ ନବନି, ଯାହା ଦେଖାଯାଉଛି ସେଇଆ କରିବ। କଣ କହିଲ? ବାମ ପଟ ସବୁତକ ଏରିଆ, ବାମ ପଟ ସବୁତକ ଏରିଆ କଣ? ନେଗେଟିଭ। ଡାହାଣ ପଟ ସବୁତକ ଏରିଆ ପଜିଟିଭ। ହେଲା, ନେଗେଟିଭ। ହେଲା, ବେଶୀ ଭାବନି ଆଉ ବେଶୀ ମୁଣ୍ଡ ଉପରେ କମ୍ପ୍ରେସର ପକାଅନି, ବୁଝିପାରୁଛ? ବାମ ପଟଟା ନେଗେଟିଭ, ଡାହାଣ ପଟଟା ପଜିଟିଭ, ଉପର ପଟଟା ପୁରା ଉପର ପଟଟା ପୋର୍ସନ ଟା କଣ? ପଜିଟିଭ। ଆଉ ତଳ ପଟଟା?
ନେଗେଟିଭ।
ପୁରା ତଳ ପଟଟା ନେଗେଟିଭ।
ନେଗେଟିଭ।
ହେଲା, ଏତିକି ତ ଜିନିଷ, ଆଉ କିଛି ନାହିଁ। ଯଦି ଏବେ କୋଉ କାହାର କଣ ଡାଉଟ ଅଛି? ଯଦି ମୁଁ କହିବି ଏଇ ଜାଗାଟା କଣ ହବ? ନେଗେଟିଭ ହବ।
ନେଗେଟିଭ ହବ।
ତଳ ପଟ ରହୁଛି, ତଳ ପଟ ରହୁଛି। ହେଲା, ପ୍ରିନ୍ସିପାଲ ଆକ୍ସିସ ର ତଳ ପଟ ନେଗେଟିଭ, ପ୍ରିନ୍ସିପାଲ ଆକ୍ସିସ ର ଉପର ପଟକୁ ପଜିଟିଭ। ସେଇଭଳିଆ ପୋଲ ର ବାମକୁ ନେଗେଟିଭ। ହେଲା, ଲେଖିଦିଅ, ପୋଲ ର ବାମ କଣ? ନେଗେଟିଭ, ଡାହାଣ ଦକ୍ଷିଣ
ପଜିଟିଭ।
ପଜିଟିଭ। ଏ ଲେଖିବା ବି କିଛି ଦରକାର ନାହିଁ। ଆଉ ପ୍ରିନ୍ସିପାଲ ଆକ୍ସିସ ପ୍ରମୁଖ ଅକ୍ଷ ବାମ, ବାମ ନାହିଁ, ତଳ, ତଳ ନେଗେଟିଭ, ଉପର
ନେଗେଟିଭ। ପଜିଟିଭ।
ପଜିଟିଭ। ଏଇଟା ହଉଛି ବହୁତ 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 ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଯେତେବେଳେ ତମେ ସଲ୍ଭ କରିବ କ୍ୱେଶ୍ଚନ, ଏଗୁଟା ସବୁବେଳେ ୟୁଜ କରିବ।
ଏଗୁଡ଼ା ଯିଏ ନ ବୁଝିପାରିବ କିଛି କ୍ୱେଶ୍ଚିନ୍ କରିପାରିବନି। ମାନେ ଆଲୋକ ଚାପ୍ଟର ତାର ଅଧା ଏଥିରେ ହେଇଯିବ। ଏଟା ଯଦି ଜାଣିଥିବ, ଆଲୋକ ଚାପ୍ଟର ଅଧା ଜାଣିଦେଲ। ଏଟା କିଛି ଡାଉଟ ନାହିଁ ତ? ଆପ୍ଲିକେସନ କଲେ ତମେ ଜାଣିପାରିବ ଯେ କୋଉଠି ୟାର ୟୁଜେଜ ହବ। ଏଫ ଟା କାଢି ଜାଣିଥିବାର ଅଛି, ଆଉ ଏତିକି ଜାଣିଥିବାର ଅଛି। ଏଫ ଟା ତ ମୁଁ କହିଦେଇଛି ଆଗରୁ, ଆଉ ଥରେ କହିଦଉଛି। ହେଲା, ଏଇଟା ଯଦି ଗୋଟେ ଦର୍ପଣ ହେଲା, ଏହାର ଏଫ ଟା କୋଉପଟେ ରହିବ? ଏପଟକୁ ରହିବ। ଏଇଟା ଯଦି ଗୋଟେ ଦର୍ପଣ, ଏହାର ଏଫ ଟା କୋଉପଟେ ରହିବ? ଏପଟକୁ ରହିବ। ଏଫ କାଢି ପାରିବ ଆଉ ସାଇନ କନଭେନସନ ସମସ୍ତେ କରିପାରିବ, ହଁ ନା ନାଇଁ?
ଆଜ୍ଞା ସାର୍।
ନୋଟ ବନଉଛ ନା ନାଇଁ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା।
ଏବେ ଦେଖିବା ଦର୍ପଣର ସୂତ୍ର। ଦର୍ପଣର ସୂତ୍ର ଦେଖିବା ଆମେ। ଦର୍ପଣର ସୂତ୍ର ଦେଖିବା, 1 by V plus 1 by U is equal to, ଏଟା ପ୍ଲସ ରହିବ ସଦାବେଳେ। ଦର୍ପଣ ଆସିବ ଯେତେବେଳେ ପ୍ଲସ ରହିବ, ଲେନ୍ସ ଆସିଲେ ମାଇନସ ରହିବ।
ନେଗେଟିଭ ହବ।
Is equal to 1 by F। ଏଟାକୁ ବକ୍ସ ବନେଇଦବ ଆଉ ପଣିକିଆ ଭଳିଆ ଘୋଷିଦବ। ଠିକ ଅଛି। ଭି କଣ କୁହାଯାଏ? ପ୍ରତିବିମ୍ବ।
ପ୍ରତିବିମ୍ବର ଦୂରତା।
ପ୍ରତିବିମ୍ବର ଦୂରତା।
ଦୂରତା।
You କଣ କୁହାଯାଏ? ବସ୍ତୁର
ଦୂରତା।
ଦୂରତା। ଏଫ ଟା କୁହାଯାଏ ଫୋକସ ଦୂରତା।
ଦୂରତା।
ଫୋକସ ଦୂରତା।
ଠିକ ଅଛି, ଏଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇ ଗୋଟା ସାଇନ କନଭେନସନ ଆଉ ଫୋକସ କାଢିବା, ଏତିକି ଜିନିଷ ଜାଣିଦବ, ହେଇଯିବ ତମର। ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ ଏକ୍ଜାମ। ପରିବର୍ଦ୍ଧନ ଦେଖିବା। ପରିବର୍ଦ୍ଧନକୁ କୁହାଯାଏ ମ୍ୟାଗ୍ନିଫିକେସନ ବୋଲି କୁହାଯାଏ। ମ୍ୟାଗ୍ନିଫିକେସନ, ଠିକ ଅଛି। ଫିକେସନ, ଠିକ ଅଛି। ପରିବର୍ଦ୍ଧନ କୁ କୁହାଯାଏ ଏମ ବୋଲି କୁହାଯାଏ। ହେଲା, ଏମ ଟାକୁ କୁହାଯାଏ କଣ? H dash by H। H dash by H ମାନେ କଣ? ଏଚ ଡ୍ୟାଶ ହଉଛି ପ୍ରତିବିମ୍ବର ଉଚ୍ଚତା ଡିଭାଇଡେଡ
ପ୍ରତିବିମ୍ବ ଉଚ୍ଚତା ବାଇ ବସ୍ତୁର ଉଚ୍ଚତା।
ଠିକ ଅଛି। ଏଟାକୁ ତମେ ଲେଖିପାରିବ ମାଇନସ ଭି ବାଇ you.
By you.
ହେଲା, ଏଟାକୁ ବି ପଣିକିଆ ଭଳିଆ ଘୋଷିଦବ। ଏଚ ଡ୍ୟାଶ ଲେଖିଦିଅ, ପ୍ରତିବିମ୍ବର ଉଚ୍ଚତା। ଉଚ୍ଚତା ଏଚ ହଉଛି ବସ୍ତୁର ଉଚ୍ଚତା। ଆପଣ ଯଦି ଡିଟେଲ୍ସ ବହିରୁ ଯଦି ପଢିବ, କରିପାରିବନି ଏତେ ଭଲରେ। ଏଟା ଏତିକି କରିଦିଅ, ତମର ସବୁ ହେଇଯିବ ସଲ୍ଭ। ଏତିକି ହେଇଗଲା କି ତମର? ଏଟା ମାଇନସ ଭି ବାଇ you.
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେଲା, ଦର୍ପଣ ଯେତେବେଳେ କହୁଛେ, ଏଟା ପ୍ଲସ ରହିବ, ଏଟା ମାଇନସ ରହିବ। ଲେନ୍ସ କଲେ ତାର ଉଲ୍ଟା ହେଇଯିବ।
ପ୍ଲସ୍ ହେଇଯିବ।
ଏଟା ପ୍ଲସ ହେଇଯିବ, ଏଟା ମାଇନସ ହେଇଯିବ। ମନେ ରଖିଥ, ଆଗ ଭି କହିବ ଆଗ, ତାପରେ you କରିବ। ଠିକ ଅଛି। କାହିଁକି ନା ଏଇଠି ତମେ ଯଦି ଲେଖିଦବ you, ଏଇଠି ଭି ଲେଖିଦବ, ଏବେ କିଛି ପ୍ରୋବ୍ଲେମ ହବନି। କେତେବେଳେ ପ୍ରୋବ୍ଲେମ ହବ? ଲେନ୍ସ ର ଯେତେବେଳେ ମନେ ରଖିବ ଲେନ୍ସ ର ସୂତ୍ର, ସେତେବେଳେ ପ୍ରୋବ୍ଲେମ ହବ। ଏବେ ତମେ you plus ଭି ଲେଖ, କିଛି ଅସୁବିଧା ନାହିଁ। ହବ କି? କିଛି ଅସୁବିଧା ହବନି। କିନ୍ତୁ ଯେତେବେଳେ ଲେନ୍ସ ତମେ ପଢିବ, ଏଟା ଦର୍ପଣ ଲେନ୍ସ ଯେତେବେଳେ ହେଇଯିବ, ଏଟା V 1 by V minus 1 by U ଯେତେବେଳେ କହିବ, ସେତେବେଳେ କନଫ୍ୟୁଜ ହେଇଯିବ, ଭୁଲଭାଲ ହେଇଯିବ। ଏବେ ସେଥିପାଇଁ 1 by V plus 1 by U ଲେଖିବ, ଏଟା ଭି ବାଇ you. ଠିକ ଅଛି। ସେତିକି ହେଇପାରିବ? ଏ ଦିଟା ମନେ ରଖିପାରିବ?
ଆଜ୍ଞା।
ମୁଁ ତମକୁ କହୁଥିଲି ମ୍ୟାଥରେ ବି ଏ ଟ୍ରିକ୍ ୟୁଜ କରି ପଢିବ। କୋଉ ଟ୍ରିକ୍ ମାନେ ଯେକୌଣସି ମେନ୍ ଫର୍ମୁଲା ଥିବ, ଯୋଉଟା ବକ୍ସ ବି ବନେଇ ଦେଇଥିବ, ସେଇଟାକୁ ହିଁ ଘୋଷିଦବ। ପିଲାଦିନେ ପଣିକିଆ ଘୋଷିଥିବ, ତାର ଅର୍ଥ କିଏ ବୁଝିନଥିବ, କିନ୍ତୁ ଘୋଷି ଦେଇଥିବ, ଏପର୍ଯ୍ୟନ୍ତ ମନେ ଥିବ। 2 ଟୁ ଦଶକ ଯାଏଁ ଆରାମସେ ମନେ ଥିବ ସବୁ। ଗୋଟିଏ ବର୍ଷରେ ଏମିତି ଘୋଷିଦେଲ ଯେ ଦଶକ ପଣିକିଆ ମନେ ରହିଗଲା, ଆଉ ମଲା ଯାଏଁ ମନେ ରହୁଛି। ହେଲା, ସେଇଭଳିଆ ଏଇଟା ତମେ 10 ଥର ଲେଖିଦିଅ। ଯଦି କହୁଛ ସାର୍ ମୁଁ ବୁଝିପାରୁନି, ମୋ ମନେ ରହୁନି, ଇଏ ହଉଛି, ଅସୁବିଧା ହଉଛି, ସିଏ ହଉଛି, ତାହେଲେ ନିଜକୁ ଟାର୍ଗେଟ ଦେଇ ପାଠ ପଢିବ। ଆଜି ଇଏ ପଢିବି, ସେ ପଢିବି। ତାପରେ କେମିତି ଏଇଟା ଯଦି ପଢିବାକୁ ଚେଷ୍ଟା କରିବ, ଏଟାକୁ 1 by V plus 1 by U 1 by F। ତାକୁ 10 ଥର ଲେଖିଦବ ତା ତଳକୁ ତଳକୁ, 1 by V plus 1 by U 1 by F। ଯେତେ ରଫ୍ କରି କାଗଜ ଫୋପାଡ଼ିବ, ସେତେ ପାଠ ଅଧିକ ଭଲ ହବ। 1 by V plus 1 by U is equal to 1 by F, ଏମିତି ଲେଖିଦିଅ। 20 ଥର ଲେଖିବ, ତାପରେ ଭୁଲିଯିବ। ଯଦି ଭୁଲିଯିବ, ଆଉ ଥରେ ଆଉ 20 ଥର ଲେଖିଦବ। ହେଲା, ବୁଝିଆସିଲା? ଏବେ ଆମେ ୟାକୁ ନେଇକି କିଛି ଜିନିଷ ସଲ୍ଭ କରିବା, କିଛି କ୍ୱେଶ୍ଚିନ୍ ସଲ୍ଭ କରିବା। ତମ ବହିରେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ତାକୁ ସଲ୍ଭ କରିବା। ବହିର ଏକ୍ସାମ୍ପଲ 6.1 ଦେଖ। ହେଲା, ତାକୁ ସଲ୍ଭ କରିବା।
ଦେଖିବା ଆମେ ଯେତିକି ଯାହା ପଢିଲେ ତାର କିଛି ୟୁଜେଜ ଅଛି ନା ନାହିଁ, ହେଲା। ତାକୁ ଆମେ ୟୁଜ କରିକି ଆନ୍ସର କାଢି ପାରିବା କି ନାହିଁ ଦେଖିବା, ଠିକ ଅଛି। ଗୋଟେ ଯାନ ପଛରେ ଯଦି କୋଶ୍ଚିନ୍ ତମେ ପଢୁନ କି ଏକ୍ସାମ ରେ ଯାହା ଯାହା ଅସୁବିଧା ଅଛି ସେଇ ଅନୁସାରେ ମୁଁ କହୁଛି, ଏକ୍ସାମ ରେ ଯାହା ଯାହା ପ୍ରୋବ୍ଲେମ ହବ ତାକୁ ରିଲେଟେଡ ଜିନିଷ କହୁଛି। ତମେ ଯେ କଣ କରୁଛ, କୋଶ୍ଚିନ୍ କୁ ବେଶୀ ଭଲରେ ପଢି ଦଉଛ, ହେଲା। ପିଲାମାନେ କଣ କରନ୍ତି, କୋଶ୍ଚିନ୍ ବୁଝିପାରନ୍ତିନି ଏକ୍ସାମ, କାହିଁକି ନା କୋଶ୍ଚିନ୍ ବେଶୀ ଭଲରେ ପଢିଦେବେ, ହେଲା, ମାନେ ସାହିତ୍ୟ ଭଳିଆ ପଢିଥିବ, ସେଇଭଳିଆ ପଢିବନି। କେମିତି ପଢିବ? ଗୋଟିଏ ସ୍ଥାନ, ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଗୋଟେ ଉତ୍ତଳ ଦର୍ପଣ, ଏମିତି ଲେଖିବ, ହେଲା। କେମିତି ଲେଖନ୍ତି ଦେଖ, ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ, ହେଲା, ଏମିତି ଲେଖିଦବ ଉତ୍ତଳ ଦର୍ପଣ। ଏର ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧକୁ କଣ କୁହାଯାଏ? ରେଡିୟସ ଅଫ କର୍ଭେଚର, ଆର, ହେଲା। ବକ୍ରତା ବ୍ୟାସାର୍ଦ୍ଧକୁ କଣ କୁହାଯାଏ?
Radius of curvature.
Radius of curvature, ତାକୁ ଆର କୁହାଯାଏ। ବକ୍ରତା ରାଡିୟସ ଅଫ କର୍ଭେଚର, ତାକୁ ଆର ବୋଲି କୁହାଯାଏ, ଠିକ ଅଛି। କହିଦଉଛି ତମକୁ ବକ୍ରତା ବ୍ୟାସାର୍ଦ୍ଧ କୋଉଟା ମନେ ଅଛି ନା ନାଇଁ? ଏଇଟା ହଉଛି ଗୋଟେ ଦର୍ପଣ, ଉତ୍ତଳ ମାନେ ଉଠିକି ଥିବ, ହେଲା। ଏଇଟା ହଉଛି ଫୋକସ, ଏଇଟା ହଉଛି ସି। ଏଇଠୁ ଏତିକି, ଏଇଠୁ ଏତିକି ଦୂରତାକୁ କୁହାଯାଏ ରାଡିୟସ ଅଫ କର୍ଭେଚର।
ଆଜ୍ଞା।
ମନେ ଅଛି? ଆଉ ଗୋଟେ ତମକୁ ଇଏ ମଧ୍ୟ କହିଥିଲି, ଗୋଟେ ଫର୍ମୁଲା ମଧ୍ୟ କହିଥିଲି, R is equal to 2F, ସେଇଟା ବି ପକେଇବା, ମନେ ଅଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦେଖ, ବକ୍ରତା ବ୍ୟାସାର୍ଦ୍ଧ ଫାଷ୍ଟ ଲେଖିଦବ, ଗୋଟେ ଯାନ ପଛରେ ଦେଖିବା ପାଇଁ ଲାଗିଥିବା ଗୋଟେ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହଉଛି 3 ସେଣ୍ଟି, 3 ମିଟର, 3 ମିଟର। ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଅଛି। ଗୋଟିଏ ବସ୍ ହେଲା ଦର୍ପଣ ଠାରୁ 5 ମିଟର, ମାନେ ଏଇଟା କହୁଛି ବସ୍ତୁର ଦୂରତା, ନାଇଁ?
ଆଜ୍ଞା ସାର୍।
5 ମିଟର ଦୂରରେ ଅଛି, 5 ମିଟର ଦୂରରେ ଅଛି। ତେବେ ତା ପ୍ରତିବିମ୍ବର ଅବସ୍ଥିତି, ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି, ଆକାର ହେଇଥିବ, ଠିକ ଅଛି। ଆଉ ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି, ଆରାମସେ ଯଦି R is equal to 2 3 meter, F କେତେ ହବ? ଆମେ ଜାଣିଛେ ଯେ R is equal to 2F, ଠିକ ଅଛି। ତାହେଲେ F is equal to R by 2 is equal to 1.5, 1.5 meter.
5 by
ଏବେ ହିଁ ଆମେ ତାକୁ କଣ କରିବା କହିଲ? ସାଇନ କନଭେନସନ କରିଦବା। ସାଇନ କନଭେନସନ କରିବାକୁ ହେଲେ ତମକୁ ଡାଇଗ୍ରାମ କରିବାକୁ ପଡିବ। ଡାଇଗ୍ରାମ କରିବାକୁ ହେଲେ ଏଟା ଉତ୍ତଳ ଦର୍ପଣ, ଏତିକି କରିପାରିବ। ଯୋଉଠି ନ ବୁଝିବ ପଚାରିଦବ। ଏଟା ହଉଛି ପୋଲ, ଏଟା ହଉଛି ଫୋକସ, ଏଟା ହଉଛି centre of curvature. Radius of curvature, ଏତିକି ଏତିକି ଦୂରତାକୁ ରାଡିୟସ ଅଫ କର୍ଭେଚର କୁହାଯାଏ। ହେଲେ ଫୋକସ ଟା କୋଉ ପଟେ ଅଛି କହିଲ? ଡାହାଣ ପଟେ ନା ବାଁ ପଟେ? ଏପଟେ ଅଛି, ଡାହାଣ ପଟେ। ଆଉ ତମକୁ ସାଇନ କନଭେନସନ ପଢେଇଥିଲି ମୁଁ।
ଡାହାଣ ପଟେ।
ସାଇନ କନଭେନସନ ରେ ପଢେଇଥିଲି କଣ? ଗୋଟେ ଦର୍ପଣର ଡାହାଣ ପଟଟା କଣ, ପଜିଟିଭ ନା ନେଗେଟିଭ? ପଜିଟିଭ।
ଡାହାଣ ପଟ ସାର୍ ପଜିଟିଭ।
ବାଁ ପଟଟା ନେଗେଟିଭ।
ଆଜ୍ଞା।
ଉପର ପଟଟା କଣ ପଜିଟିଭ, ତଳ ପଟଟା କଣ?
ପଜିଟିଭ।
ନେଗେଟିଭ।
ନେଗେଟିଭ।
ଏତିକି ପଢିଥିଲା ନା ନାଇଁ? ସେଟାକୁ ଏଇଠି ସାଙ୍ଗେ ସାଙ୍ଗେ ୟୁଜ କରିବା।
ଆଜ୍ଞା ସାର୍।
ୟୁଜ କରିବା। F is equal to R by 2 ହେଲେ 1 ପଏଣ୍ଟ, ହଁ।
ସାର୍, ବସ୍ତୁର ଦୂରତା -5 ହବ।
ମୁଁ କରିନି, ସାଇନ କନଭେନସନ କରିଛି କି ମୁଁ? ଏବେ ମୁଁ କଲି ବା। F is equal to କେତେ? 1.5। F is equal to 1.5। ଯୋଉ F ଟା କୋପଟୁ ରହିବ? ଏପଟୁ ରହିବ। ଏପଟୁ ରହିଲେ ଏଟା କଣ ହବ? ପଜିଟିଭ ହବ। ଡାହାଣ ପଟୁ ରହିଲେ, ପୋଲ ଡାହାଣ ପଟୁ ରହିଲେ କଣ ହବ? ପଜିଟିଭ। ସେଇଭଳିଆ ବସ୍ତୁର ଦୂରତା, ବସ୍ତୁର ଦୂରତା ସଦାବେଳେ ଏଇଟା ଗୋଟେ ଟ୍ରିକ୍ ହଉ କିମ୍ବା ଏଇଟା ବି ମନେ ରଖିଥାଅ, ଅଲୱେଜ ଉତ୍ତଳ ହଉ, ଅବତଳ ହଉ, ପ୍ଲେନ ହଉ, ଲେନ୍ସ ହଉ, ଯେକୌଣସି ହଉ, ଯାହା ବି ହଉ, ବସ୍ତୁ ସଦାବେଳେ ନେଗେଟିଭ ହୁଏ। କାହିଁକି? ବସ୍ତୁ ସଦାବେଳେ ଦର୍ପଣର ଆଗ ପଟେ ରୁହେ। ବୁଝି ଆସିଲା? ସଦାବେଳେ ବସ୍ତୁ ନେଗେଟିଭ ହିଁ ହୁଏ, କେବେ ବି ପଜିଟିଭ ହବନି, ଅସମ୍ଭବ। ବୁଝି ଆସିଲା? କିନ୍ତୁ ବି ଆମେ ଦେଖିଦବା, ବସ୍ତୁଟା ସଦାବେଳେ କୋଉଠି ରହିବ? ଏପଟେ ତ ରହିପାରିବନି, ଏପଟେ ରହିବ। ଏପଟେ ରହିଲେ ଏପଟେ ରହିବ ନା ନାଇଁ? ଯଦି ଏପଟେ ରହିବ, ମତେ କହିଲ, ଏପଟଟାକୁ କଣ କୁହାଯାଏ? ଏପଟ ପୋର୍ସନ ଏପଟଟା ପଜିଟିଭ, ଏପଟଟା ତାହେଲେ କଣ ହେଇଥିବ?
ନେଗେଟିଭ।
ନେଗେଟିଭ, ଠିକ ଅଛି।
ନେଗେଟିଭ।
-5 ମିଟର। ବୁଝି ଆସିଲା? ଏବେ ଆମକୁ କଣ ଦେଇଛି କାଢିବାକୁ? ପ୍ରତିବିମ୍ବର ଅବସ୍ଥିତି। ପ୍ରତିବିମ୍ବର ଅବସ୍ଥିତି ହେଲେ କାଢିବାକୁ ହେଲେ ଆମକୁ କଣ କରିବାକୁ ପଡିବ? Lens mirror formula. Mirror formula 1 by v plus 1 by u is equal to 1 by f.
1 by F.
ହେଲା, ତାହେଲେ ତମେ ପକେଇ ପାରିବ ଏଠି 1 ବାଇ ଭି, ଭି ତ ଦେଇନି, ପ୍ରତିବିମ୍ବର ଦୂରତା ପଚାରିଛି, ପ୍ଲସ୍ 1 ବାଇ you, you ଜାଗାରେ କେତେ ପକେଇବ? -5 is equal to 1 by f।
Minus
1.5, ଠିକ ଅଛି?
1.5।
1.5।
ଆଜ୍ଞା।
ହେଲେ ତମେ କରିପାରିବ, is implies that 1 by v is equal to 1.5 plus 1 by 5, ଠିକ ଅଛି? Is equal to 1 by v is equal to କେତେ? ଏଟା କରିପାରିବ କେତେ? ହଁ, ଇଏ କରିପାରିବ, ଏଲସିଏମ କାଢିବ, ନହେଲେ ଡାଇରେକ୍ଟ ଗୁଣିଦବ।
ଆଜ୍ଞା।
ଏଲସିଏମ କାଢି ପାରିବ, ଗୁଣିଦେଲେ ବି ହେଇଯିବ। 15 ପଞ୍ଚା କେତେ? 75, 7.5। ଏଟାକୁ
7.5।
ହଁ, 7.5। ଏଇଟା ହଉଛି 15 ପଞ୍ଚା ହେଲା, 5 ଏପଟେ ଲେଖିପାରିବ। ଏଇଟା କେତେ? 1.5।
1.5।
ଏଲସିଏମ କାଢି କରିପାରିବ କିମ୍ବା ଏଇଟା ଡାଇରେକ୍ଟ ବି କରିପାରିବ। 7.5 ହେଲା, ଏଟା 6.5, ଠିକ ଅଛି?
ଆଜ୍ଞା।
ହେଲେ ଏଟା ତମେ ଦେଖିବ, କଟାକଟି କରିବା କଥା, ନହେଲେ ଯାହା ହବ ଆଉ। ହେଲେ v is equal to କଣ ହେଇଯିବ? V is equal to 7.5 divided by 6.5 centimeter ହବ। ତାହେଲେ ପାଞ୍ଚରେ କାଟିବ କେତେ?
ଆଜ୍ଞା।
5 1 5, 5 ପଞ୍ଚା 25, 1.5। ଏଟା ହଉଛି 5 1 5 ଦଶମିକ 5 3 15, 1.1.3, 15 ବାଇ 13 ସେଣ୍ଟିମିଟର ପାଖାପାଖି ହବ।
ଆଜ୍ଞା।
ଠିକ ଅଛି, ନେକ୍ସଟ ଯିବା। ଏବେ ପଚାରିଛି କଣ?
ଆଜ୍ଞା।
ପ୍ରତିବିମ୍ବର ଦେଖ, ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ମାନେ ପ୍ରକୃତି ତ ଆରାମସେ ଅଛି, ପ୍ରକୃତି ଆମେ ତ ଜାଣିଛୁ ପୁରା, ପ୍ରକୃତି ପୁରା ଆରାମସେ ଜାଣିଛେ। କଣ କିଛି କହିବା ଦରକାର ନାହିଁ। ଏଟା ତମେ ରିଲେଟ କରି କରିପାରିବ କିମ୍ବା ଡାଇରେକ୍ଟ କହିପାରିବ ଯେ ପ୍ରକୃତି କଣ ହବ? ଉତ୍ତଳ। ଉତ୍ତଳ ମାନେ ଉଠିକି ଦର୍ପଣ ପଛରେ ଆସ, ହେଲା ନା? ଆସ, ଆଭାସୀ ଓ ସଳଖ କରିପାରିବ ପ୍ରକୃତି, ଠିକ ଅଛି। ଆଉ ଗୋଟେ କଣ ଥିଲା? ଆକାର। ଆକାର ତ ଆରାମସେ କହିପାରିବ, ପ୍ରତିବିମ୍ବର ଆକାର ବି ଆରାମସେ କହିପାରିବ। କଣ କୁହ?
କ୍ଷୁଦ୍ର।
ଛୋଟ, କ୍ଷୁଦ୍ର ହବ।
କ୍ଷୁଦ୍ର।
କାହିଁକି ନା ଦିଟା କେସ୍ ଥିଲା, ମନେ ପକ, ଦିଟା କେସ୍ ଥିଲା, ହଁ ନା ନାଇଁ? ଟେବୁଲ ଟା ଦେଖ, ଦିଟା କେସ୍ ଥିଲା। ଗୋଟେ ହଉଛି
ଥିଲେ।
ଇନଫିନିଟି ରହିଲେ, ଅନନ୍ତ ରହିଲେ ଏଫ ଠାରେ ହବ, ଦର୍ପଣ ପଛରେ ହବ। ସେମିତି ଏଇଟା କଣ ହବ?
ବିନ୍ଦୁ ସମ।
ହଁ, ସେଇଭଳିଆ ଆଉ ଗୋଟେ କେସ୍ ହେଇପାରିବ କଣ? ଇନଫିନିଟି ଆଉ ପି ମଧ୍ୟରେ ରହିଲେ କୋଉଠି ରହିପାରିବ? ଇନଫିନିଟି ଆଉ ପି ମଧ୍ୟରେ ରହିଲେ କୋଉଠି ହବ?
ପୋଲ ଆଉ ଫୋକସ ମଧ୍ୟରେ।
ପି ଆଉ ଏଫ ମଧ୍ୟରେ ହବ। ହଁ, ପି ଆଉ ଏଫ ମଧ୍ୟରେ ହବ ଆଉ କ୍ଷୁଦ୍ର ହବ, କ୍ଷୁଦ୍ର ହବ ଆଉ ଦର୍ପଣ ପଛ ଗୋଟେ। ହଁ, ଦର୍ପଣ ପଛରେ। ହେଲା, ଆଉ କଣ ପଚାରିଛି କି? ସେତିକି ତ ପଚାରିଛି। ଆଉ କିଛି କାଢିବା ବି ଆବଶ୍ୟକତା ନାହିଁ। ଏଟା ଆମେ ଟ୍ରିକ୍ ପକେଇକି କାଢିଦେଲେ ସବୁ ହେଲା। କିମ୍ବା ତମେ ମ୍ୟାଗ୍ନିଫିକେସନ ପକେଇକି ମଧ୍ୟ ତାର ଆକାର କାଢିପାରିବ, ଠିକ ଅଛି? ବୁଝି ଆସିଲା? ଆଗକୁ ଯିବା।
ଆଜ୍ଞା ସାର୍।
ସେ ଟେବୁଲ ଦିଟା, ଉତ୍ତଳ ଆଉ ଅବତଳ ଟେବୁଲ ଦିଟା ପ୍ରାକ୍ଟିସ କରିଦେଇଥିବ। କୋଉଟା କୋଉଟା ମୁଁ ଜିନିଷ କହିଛି ସେଇଟା ମନେ ରଖିଦେଇଥିବ ପଣିକିଆ ଭଳିଆ। ଉତ୍ତଳର ଆଉ ଅବତଳର ଟେବୁଲ ଯୋଉ ଟ୍ରିକ୍ ଦେଇଛି, ସେ ଟ୍ରିକ୍ ଦେଇଛି, ଟ୍ରିକ୍ କୁ ମନେ ରଖିବ। ଏ ଟେବୁଲ ର ଯୋଉ ଟ୍ରିକ୍ ଅଛି। ଆଉ କଣ ମନେ ରଖିବ? ସାଇନ କନଭେନସନ ମନେ ରଖିବ। ଆଉ କଣ ମନେ ରଖିବ? ଫୋକସ କାଢିବା ମନେ ରଖିବ। ଆଉ ଫୋକସ ରିଲେଟେଡ ଯୋଉ r is equal to 2f, ସେଇଟା ବି ମନେ ରଖିଦବ। ସେତିକି ହେଲେ ହେଇଯିବ ସମସ୍ତଙ୍କୁ, ଠିକ ଅଛି। ୟା ପରେ କ୍ୱେଶ୍ଚିନ୍ ଟା ଅଛି ବୁକ୍ ର କଣ? 4 ସେଣ୍ଟିମିଟର ଆକାରର ଗୋଟେ ବସ୍ତୁ। 4 ସେଣ୍ଟିମିଟର ଆକାରର ଗୋଟେ ବସ୍ତୁ ମାନେ ବସ୍ତୁର ଆକାରକୁ ଲେଖିଦବ। ବସ୍ତୁର ଆକାର ମାନେ h ବୋଧେ। H is equal to କେତେ? 4 ସେଣ୍ଟିମିଟର। ବସ୍ତୁ ଆକାରର ଗୋଟେ ବସ୍ତୁ 15 ସେଣ୍ଟିମିଟର ଫୋକସ ଦୂରତା। ଫୋକସ ଦୂରତା ହଉଛି f, focus ଦୂରତା ହଉଛି 15 ସେଣ୍ଟିମିଟର, ଠିକ ଅଛି। ଏକ ଅବତଳ ଲେଖିଦିଅ ଏଠି, ଅବତଳ ଦର୍ପଣ। ଅବତଳ ଦର୍ପଣ ଆଗରେ ହେଲେ ତମେ ଡାଇଗ୍ରାମ ବି କରିପାରିବ। ଅବତଳ ମାନେ ଏଇ ଟାଇପ, ଠିକ ଅଛି। ଏଟା ଫୋକସ ଟା କୋପଟେ ରହିବ, ଏପଟେ ନା ଏପଟେ?
ସାର୍, ବାମ ପଟେ।
ଏଇଠି, ଠିକ ଅଛି। କାହିଁକି ଏମିତି କରିଦବ?
ବାମ ପଟେ।
ଫୋକସ ଟା ଏପଟେ ରହିବ, F is equal to ଏତିକି। ଆମେ ସାଇନ୍ କନଭେନସନ ପରେ କରିବା। ତାପରେ କୋଶ୍ଚିନ୍ ଟା ପଢିଦବା। ଫୋକସ ଦୂରତା ବିଶିଷ୍ଟ ଅବତଳ ସମ୍ମୁଖରେ 25 ସେଣ୍ଟିମିଟର ଦୂରତାରେ ଅଛି, ମାନେ ବସ୍ତୁର ଦୂରତା ଦେଇଦେଇଛି କେତେ? ଦୂରତାକୁ କୁହାଯାଏ କଣ? U is equal to 25 centimetre. ଠିକ ଅଛି। ଦର୍ପଣ ଠାରୁ କେତେ ଦୂରରେ ପର୍ଦ୍ଦା ରଖିଲେ ତାର ସ୍ପଷ୍ଟ ପ୍ରତିବିମ୍ବ ଦେଖାଯିବ? ମାନେ କହୁଛି ଯେ ପ୍ରତିବିମ୍ବର ଦୂରତା କେତେ, ମାନେ ପଚାରୁଛି ଭି କେତେ। ହଟି ସେତିକି ତ?
ଆଜ୍ଞା।
ନା, ଦର୍ପଣ ଠାରୁ କେତେ ଦୂରରେ ରଖିଲେ ପର୍ଦ୍ଦା ଉପରେ ତାକୁ ସ୍ପଷ୍ଟ ପ୍ରତିବିମ୍ବ ହବ? ପ୍ରତିବିମ୍ବର ପ୍ରକୃତି ଆକାର। ଠିକ ଅଛି, ପ୍ରତିବିମ୍ବର ପ୍ରକୃତି ଆକାର। ଏହା ସହିତ ପ୍ରତିବିମ୍ବର ପ୍ରକୃତି ଆଉ ପ୍ରତିବିମ୍ବର ଆକାର ବି ପଚାରୁଛି। ବହୁତ ଇଜିଟା। ଫାଷ୍ଟ ସାଇନ୍ କନଭେନସନ କରିବା, ହେଲା। ଏଇଠି ମୁଁ ସାଇନ୍ କନଭେନସନ କରିଦଉଛି, ହେଲା। ବସ୍ତୁର ଆକାର ଅଛି, ଆକାର ମାନେ କଣ କହିଲ? ଏଚ। ଏଇ ଏଚ କୁ କୁହାଯାଏ ବସ୍ତୁର ଆକାର। ପ୍ରତିବିମ୍ବର ଆକାରକୁ ଏଚ ଡ୍ୟାଶ କୁହାଯାଏ, ହେଲା। ସେଭଳିଆ ଏଫ ଦେଖ, ଫାଷ୍ଟ ଏଫ ଟା ଦେଖିଦିଅ, ଠିକ ଅଛି। ଏଫ ଟା କୋପଟେ ଅଛି? ଏପଟେ। ଏପଟେ ମାନେ ଏଇଟା କଣ କୁହାଯାଏ? ଦର୍ପଣର ଏପଟକୁ ପଜିଟିଭ ନା ନେଗେଟିଭ ହବ?
ବାମପଟ।
ଆଁ, ନେଗେଟିଭ। ସେଇଭଳିଆ ବସ୍ତୁର ଦୂରତା ଆଖି ବନ୍ଦ କରି କଣ କରିବ? ନେଗେଟିଭ। ସଦାବେଳେ ସବୁଠି ସବୁ କେସରେ, ମିରର ହଉ, ଦର୍ପଣ ହଉ, ଲେନ୍ସ ହଉ, ଠିକ ଅଛି। କିମ୍ବା ତମେ ଜାଣିପାରିବ ଯେ ଏଇପଟେ ରଖା ହଉଛି, ନେଗେଟିଭ, ଠିକ ଅଛି। ଏବେ ଦେଖ, ଏବେ କଣ କାଢିବାର ଅଛି ଆମକୁ? ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବର ଦୂରତା ତ, ହଁ, ଦୂରତା ହେଲେ, ପ୍ରତିବିମ୍ବର ଦୂରତା ହେଲେ ତାକୁ ଭି କାଢିବାର ଅଛି, ହେଲା। ହେଲେ ଆମେ ଜାଣିଛେ ଯେ 1 by v plus 1 by u is equal to 1 by f। ଠିକ ଅଛି। ତମେ କାଢିପାରିବ 1 by v plus 1 by v ତ କାଢିବାର ଅଛି ନା, u ଜାଗାରେ କେତେ ଲେଖିପାରିବ? Minus 25 is equal to 1 by minus 15। ଠିକ ଅଛି। ତାକୁ ଲେଖିପାରିବ 1 by v is equal to 1 by minus 15 plus 1 by 25 ଲେଖିପାରିବ। Is equal to କଣ ଲେଖିବ? ତାର ଏଲସିଏମ ନେଇଯିବ। ଏଲସିଏମ ନେଇଗଲେ କେତେ ହବ? କିମ୍ବା 15 ଇଣ୍ଟୁ 25 କରିଦବ, କିମ୍ବା ଏଲସିଏମ ନେଇଯିବ। ଏଲସିଏମ 15 25 ର ନେଲେ କେତେ ହବ? ଏବେ 5 3 କେତେ? 5 ପଞ୍ଚା 25। ଆଉ ତ ନେଇ ହବନି। 5 ପଞ୍ଚା 25, ପଞ୍ଚା 75 ହେଲା। ଆଉ ଏଟା 15 ପଞ୍ଚା, 15 ପଞ୍ଚା 75, ମାଇନସ 5 ପ୍ଲସ କେତେ? 25 ତିରିକି 75। ଠିକ ଅଛି। ଏଟା ତମେ କରିପାରିବ ଯେ -2 by 75 ହେଲେ v is equal to କେତେ ହେଇଯିବ? 75 divided by 2 minus ହେଲା। ମାଇନସ ମାଇନସ ହେଲେ କଣ ହବ? ଏଟା କଟିଯିବ, ସରି, -30, -32.5।
37।
Sorry, 37.5, 37.5 centimeter। ଏତିକି କାଢି ପାରିବ ନା ନାଇଁ? ପୁରା ଇଜି ଇଜି ଅଛି ପୁରା ବହୁତ। ଏବେ ତମେ ଏତିକି କାଢି ସାରିଲା ପରେ ଏବେ ତମେ କହିପାରିବ ଯେ ଭି ଦର୍ପଣ ଆଗରେ ଅଛି ନା ଦର୍ପଣ ପଛରେ ଅଛି? ଏତିକି କହିପାରିବ? ଦର୍ପଣ ଏପଟେ ଅଛି ନା ଏପଟେ ଅଛି? ତମେ ଜାଣିଛ ଏଟା ନେଗେଟିଭ। ନେଗେଟିଭ ଯଦି ରହିବ ତାହେଲେ କଣ ଅଛି? ଏପଟେ ରହୁଛି।
ଓଲଟା ହଉଛି।
ଇଜି ନା ନାଇଁ?
ଆଜ୍ଞା ସାର୍।
ମାନେ ଠିକ ଅଛି। ହଁ, ଏପଟେ ନେଗେଟିଭ ରହୁଛି ନା, ନେଗେଟିଭ ମାନେ ଏଇପଟେ ହିଁ ରହିବ ଅବତଳ। ଏବେ ଆମକୁ କଣ ପଚାରିଛି ଆଉ? ପ୍ରତିବିମ୍ବର ପ୍ରକୃତି ଓ ଆକାର କଣ ହେବ? ପ୍ରତିବିମ୍ବର ପ୍ରକୃତି କଣ ହବ ଦେଖିବା, ହେଲା। ଆଉ ପ୍ରତିବିମ୍ବର ପ୍ରକୃତି ଆରାମସେ କହିପାରିବ। ଏଇଟା କଣ ହବ? ପ୍ରତିବିମ୍ବର ପ୍ରକୃତି ଓଲଟା ଓ ବାସ୍ତବ, ହେଲା। କିମ୍ବା ତାର ଆକାର ଯଦି କହିବ, ପ୍ରତିବିମ୍ବର ଆକାର, ହେଲା। ଯେତେବେଳେ ଅବତଳ ଦର୍ପଣ ଦେଇଥିବ, ପ୍ରତିବିମ୍ବର ଆକାର କହିବ, ଏଟା ତମେ କହିପାରିବନି ଯେ ଛୋଟ କିମ୍ବା ବଡ କିମ୍ବା ପରିବର୍ତ୍ତିତ, ଏଟା କାଢିବାକୁ ପଡିବ, ହେଲା। କାହିଁକି? ଯେତେବେଳେ ତମେ ଉତ୍ତଳ କହୁଥିଲ, ତାର ଦିଟା କେସେସ୍ ଥିଲା। ଗୋଟେ ହଉଛି ବିନ୍ଦୁ ସମାନ ହବ, ଆଉ ଗୋଟେ ହଉଛି କଣ? ବହୁତ ବଡ ହବ। ସରି, ଗୋଟେ ହଉଛି ବିନ୍ଦୁ ସମାନ ହବ, ଆଉ ଗୋଟେ ହଉଛି କ୍ଷୁଦ୍ର ହବ।
କ୍ଷୁଦ୍ର।
କିନ୍ତୁ ଅବତଳ ଯୋଉ, ତାର ଛଅଟା ଅଲଗା ଅଲଗା ଇମେଜ ର ଅଲଗା ଅଲଗା ସବୁ ଆକାର ରହୁଛି। ତମେ ପ୍ରତିବିମ୍ବର ଆକାର କାଢିବାକୁ ପଡିବ। ଆକାର ତମେ କାଢି ପାରିବ କେମିତି? ମ୍ୟାଗ୍ନିଫିକେସନ ଦେଖ। ମ୍ୟାଗ୍ନିଫିକେସନ is equal to କଣ ହବ? H dash by h
By h.
Is equal to minus v by u।
ଆଉ ତମେ କରିପାରିବ କେତେ? M is equal to minus v minus v କେତେ? Minus 37.5 divided by u କେତେ? 25 ସେଣ୍ଟିମିଟର।
ଆଜ୍ଞା।
ଠିକ ଅଛି। M is equal to କେତେ ହେଇଯିବ? ମାଇନସ ମାଇନସ କଟିଯିବ। ମାଇନସ ମାଇନସ କଟିଗଲେ କେତେ?
7।
ଏଟା କେତେ ହବ? ଏଟା 25 ଆଉ ଇଏ କାଟିଲେ କେତେ ହବ? ଏଟା କାଟିବାକୁ ଗଲେ 25 ଦୁଗୁଣେ 50, 25 ଏକ 25, 25 ହେଲେ 125, 25 ପଞ୍ଚା 15 ହବ ନା? 1.5 ମାଇନସ 1.5 ମାନେ ଏଟା କଣ ହବ? ପ୍ରତିବିମ୍ବର ଉଚ୍ଚତା। ଏଇଟା ତମେ ଆରାମସେ ଜାଣି ବି ପାରିବ। କଣ ନା ଆଉ କିଛି ଅଛି ଭିତରେ ମେଥଡ? ପ୍ରତିବିମ୍ବ ପ୍ରକୃତି ତ ବାସ୍ତବ ଓଲଟା ହବ ନାଇଁ? କାହିଁକି ନା ଠିକ ଅଛି ନା? ନା କୋଉଠି ଭୁଲ କଲେ? ଫୋକସ ହଉଛି ଏଇଟା। ତମେ ଏମିତି ବି କରିପାରିବ, ଫୋକସ ହଉଛି ଏଇଠି ହେଲା, ବସ୍ତୁ ରହୁଛି କୋଉଠି? ଫୋକସ ଆଉ ସି ମଧ୍ୟରେ ଏଇଠି କୋଉଠି ଗୋଟେ ରହୁଛି ହେଲା। ତାହେଲେ ସେଇଟା ହବ ସି, ସି ଆଉ ଏଫ ମଧ୍ୟରେ ରହିଲେ ସି ଠାରୁ ଦୂରରେ ରହୁଛି, ଏଇଠି ରହିବ ନାଇଁ କି? ଆରେ ଏମିତି କରିଦଉନ, ଆହୁରି ବଢିଆ ହବ। ଏଟା ନ କାଟିଲେ ବି ହବ ହେଲା। ଫୋକସ ଦେଇଛି କେତେ? -15। ବସ୍ତୁର ଦୂରତା ଦେଇଛି କେତେ? ବସ୍ତୁର ଦୂରତା ମାନେ you ଦେଇଛି କେତେ? -25। ଆଉ ଭି ଦେଇଛି କେତେ? -37.5। ଠିକ ଅଛି। ତମେ କହିଲ, ମତେ କହିଲ, ଯଦି ଏଫ ଏଟା -15 ହେଲା, ଏଇଟା ହଉଛି -15। ଠିକ ଅଛି। ଟିକେ ଭଲ ଦେଖିବ, ପୁରା ଇଜିରେ ବାହାରିଯିବ, ଆଠୁ ବି ଇଜିରେ ବାହାରିଯିବ। ଏଫ ହଉଛି -15, you ହଉଛି -25। You ମାନେ ବସ୍ତୁର ଦୂରତା, ବସ୍ତୁର ଦୂରତା ମାନେ ଏଇଠି କୋଉଠି ଗୋଟେ ଥିବ, ଏଇଠି କୋଉଠି ଗୋଟେ ଥିବ ବସ୍ତୁଟା, ହଁ ନା ନାଇଁ? ଆଉ ଭି ହଉଛି -37, 37.5 ମାନେ ସି ଠାରୁ ସି ଟା କେତେ ହବ? ଫୋକସ ଯଦି -15 ହଉଛି, ସିଟା -30 ହବନି? ଡବଲ ଟା ତାର ନା?
ଆଜ୍ଞା। ଆଜ୍ଞା।
ତାହେଲେ ବିଟା କୋଉଠି? ବିଟା ଏଇଠି କୋଉଠି ଗୋଟେ ଥିବ, ଇଆଡେ ଥିବ। ତମେ କହିଲ, ଆମେ ପଢିଥିଲେ CFC CFC ହେଲା। ଯଦି ସି ଆଉ ଏଫ ମଧ୍ୟରେ କୋଉଠି ଗୋଟେ ରହିବ ବସ୍ତୁ, ତାହେଲେ ପ୍ରତିବିମ୍ବଟା ସି ଠାରୁ ଦୂରରେ ରହେ। ସି ଆଉ ଏଫ ମଧ୍ୟରେ ରହିଲେ ସି ଠାରୁ ଦୂରରେ ରହେ।
ଆଜ୍ଞା।
ନା ନାଇଁ? ବସ୍ତୁ ସେ ଟେବୁଲ ଟା ମନେ ପକେଇଦବ।
ସେଇଟା ଦୂରରେ।
ଟେବୁଲ ଟା ମନେ ପକେଇଦେଲେ ମଧ୍ୟ ପ୍ରତିବିମ୍ବର ଆକାର ମନେ ପଡିଯିବ ହେଲା। ପ୍ରତିବିମ୍ବର ଆକାର ମନେ ପକାଅ। ଫାଷ୍ଟରେ ଇନଫିନିଟି ଏଫ ଥିଲା, ତାପରେ CFC ଥିଲା, ତାପରେ CC ଥିଲା ହେଲା। ଯଦି ଇନଫିନିଟି ରଖିବା, ଏଫ ରେ ହବ, ଛୋଟ ହବ।
ଆଜ୍ଞା।
ହେଲା। ଯଦି ରଖିବା ସି ଆଉ ଏଫ ମଧ୍ୟରେ, ସି ଠାରେ ହବ, କଣ ହବ? କଣ ହବ?
ପ୍ରତିବିମ୍ବ।
ପ୍ରତିବିମ୍ବ କଣ ହବ? ସି ଆଉ ଏଫ ମଧ୍ୟରେ ରଖିଲେ ସି ଠାରେ ହବ, ଆଉ ଏଟା କଣ ହବ?
ସି ଆଉ ଏଫ ମଧ୍ୟରେ।
କ୍ଷୁଦ୍ର ହବନି? ସି ଠାରୁ ଦୂରରେ ହବ ନା? ସି ଆଉ ଏଫ ମଧ୍ୟରେ ରଖିଲେ ସି ଠାରୁ ରଖିଲେ କ୍ଷୁଦ୍ର ହବ। ଏମିତି ବି କାଢି ପାରିବ, ଆଉ ମ୍ୟାଗ୍ନିଫିକେସନ ୟୁଜ କରିକି ମଧ୍ୟ କାଢି ପାରିବ। ଠିକ ଅଛି। ଆଉ ଏଟା କଣ ହବ ତାହେଲେ? ପ୍ରକୃତି କଣ ହବ? ପ୍ରତିବିମ୍ବର ପ୍ରକୃତି?
ବାସ୍ତବ ଓଲଟା।
ବାସ୍ତବ ଓଲଟା। ଠିକ ଅଛି। ଆରାମସେ ଏମିତି ବି କାଢି ପାରିବ, ଆଉ ମ୍ୟାଗ୍ନିଫିକେସନ କରିକି ମଧ୍ୟ କାଢି ପାରିବ। ଏମିତି କାଢିଦେଲେ ବହୁତ ଇଏ ଶୀଘ୍ର ବାହାରିଯିବ। ଆଉ କିନ୍ତୁ ଲେଖିବାକୁ ପଡିବ। ଲେଖିଦବ ଯେ ସି ଆଉ ଏଫ ମଧ୍ୟରେ ଅଛି, ସି ଠାରେ ଅଛି। ଆମେ ଜାଣିଛେ ଯେ ସି ଆଉ ଏଫ ମଧ୍ୟରେ ଥିଲେ ସି ଠାରେ ହୁଏ, ଆଉ ପ୍ରତିବିମ୍ବର ଆକାର କ୍ଷୁଦ୍ର ରହେ। ଏମିତି ଲେଖିଦବ ହେଲା। ଆଉ ମ୍ୟାଗ୍ନିଫିକେସନ ପକେଇକି ମଧ୍ୟ କାଢି ପାରିବ। ମ୍ୟାଗ୍ନିଫିକେସନ ଏଇଟା ଯୋଉ ଦେଇଛି, ଏଇଟା ତ ଆମେ ଟୋଟାଲି ୟୁଜ କଲେନି ନା ଏଜ ଟାକୁ। ଏଇଟାକୁ ଟୋଟାଲି ୟୁଜ କରୁଛୁ କି? କରିନେ। ୟାକୁ ନ କରିକି ମଧ୍ୟ କାଢିଦେଲେ। ଏଇଟା ତମେ ୟୁଜ କରିକି ମଧ୍ୟ ମ୍ୟାଗ୍ନିଫିକେସନ ପକେଇକି ମଧ୍ୟ କାଢିପାରିବ। ଏଟା ଟୋଟାଲି ଆମେ ୟୁଜ ହିଁ କରିନେ। ବୁଝି ଆସିଲା?
Yes, sir.
ଆଉ କିଛି ପଚାରିଥିଲା କି? ପଚାରିଥିଲା କଣ? ଦର୍ପଣ କେତେ ଦୂରରେ ରଖିଲେ ସ୍ପଷ୍ଟ ପ୍ରତିବିମ୍ବ ଦେଖାଯାଏ, ପ୍ରତିବିମ୍ବ ପ୍ରକୃତି ଓ ଆକାର। ପ୍ରତିବିମ୍ବର ଆକାର କଣ? କ୍ଷୁଦ୍ର ହବ। ବୁଝିହେଲା?
Yes, sir.
ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଗୋଟେ ହୋମୱାର୍କ ଦେଇ ଦଉଛି। ଏଟା ୟା ରିଲେଟେଡ ଯେତିକିଟା କ୍ୱେଶ୍ଚନ ଅଛି ହେଲା, ସବୁ କରିବ। ଠିକ ଅଛି।
ଆଉ ଯଦି କୌଣସି କ୍ୱେଶ୍ଚନ ଡାଉଟ ରହିଥିବ, ହେଲା, ମତେ ପଠେଇଦବ ଫଟୋ ଉଠେଇକି, ମୁଁ କ୍ଲାସରେ ବୁଝେଇଦେବି କିମ୍ବା
ଆଜ୍ଞା ସାର୍।
କିମ୍ବା କ୍ଲାସରେ ମତେ ପଚାରିଦବ ଯାହା ଡାଉଟ ଥିବ। ହେଲା, ଗୋଟେ କ୍ୱେଶ୍ଚନ ଟେ ଦେଇଦଉଛି, ଏଇଟା ତମର ହୋମୱାର୍କ ହେଲା। ଲେଖିଦିଅ କ୍ୱେଶ୍ଚନ ଟା। 2 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ବସ୍ତୁର ଉଚ୍ଚତା ହଉଛି 2 ସେଣ୍ଟିମିଟର।
ଏଚ ହେଉଛି 2 ସେମି।
ବସ୍ତୁର ଉଚ୍ଚତା ହଉଛି 2 ସେଣ୍ଟିମିଟର। ଉତ୍ତଳ ଦର୍ପଣ ହେଲା, ଏଟା କୋଉ ଦର୍ପଣ? ଉତ୍ତଳ ଦର୍ପଣ। ପୁରା ସିମ୍ପ୍ଲିଫାଇ କରିକି ଦେଇଦେଇଛି, ତମେ କାଢିବ ବାସ୍। ହେଲା, ସମ୍ମୁଖରେ ଏକ ବସ୍ତୁ 20 ସେଣ୍ଟିମିଟର ଦୂରରେ ଅବସ୍ଥିତ। ବସ୍ତୁର ଦୂରତା ହଉଛି କେତେ? 20 ସେଣ୍ଟିମିଟର।
ସେମି।
ଏଟା ହଉଛି 2 ସେଣ୍ଟିମିଟର, ହେଲା, ଏଟା ହଉଛି 20 ସେଣ୍ଟିମିଟର। ଫୋକସ ଦୂରତା ହଉଛି 20 ସେଣ୍ଟିମିଟର। ହେଲା, ପ୍ରତିବିମ୍ବର ପ୍ରକୃତି, ଆକାର, ଅବସ୍ଥିତି, ପ୍ରକୃତି, ଆକାର, ଅବସ୍ଥିତି, ଆଉ କଣ?
20।
ପ୍ରତିବିମ୍ବର ଅବସ୍ଥିତି ମାନେ ଏଟା ଦୂରତା ହେଲା, ଆଉ ପରିବର୍ଦ୍ଧନ ଓ ଉଚ୍ଚତା ହେଲା। ପାଞ୍ଚଟା ଜିନିଷ: ପ୍ରକୃତି, ଆକାର, ଅବସ୍ଥିତି, ପରିବର୍ଦ୍ଧନ, ଉଚ୍ଚତା। ଉତ୍ତଳ ମାନେ ମୁଁ ଆରାମସେ ଆଖି ବନ୍ଦ କରି କହିପାରିବି ଯେ ପ୍ରକୃତି ହବ କଣ? ଆଭାସୀ ଓ ସଳଖ। ହେଲା, କାହିଁକି ନା ଆମେ ଜାଣିଛେ ଉଠିକି ଦର୍ପଣ ପଛରେ ଆସ, ଦର୍ପଣ ପଛରେ ହବ। ଆଉ ଆକାର ତ ଆରାମସେ କହିପାରିବି କଣ? କ୍ଷୁଦ୍ର। ଏଟା ତ କ୍ୱେଶ୍ଚନ ପୂର୍ବରୁ ଆନ୍ସର କରିଦେଲେ। ଅବସ୍ଥିତିରେ ତମେ କାଢିବ, ପରିବର୍ଦ୍ଧନଟା କାଢିବ, ଉଚ୍ଚତା ବି କାଢିବ, ମ୍ୟାଗ୍ନିଫିକେସନ ପକେଇକି କାଢିବ। ୟାପରେ ଆଉ ଗୋଟେ କ୍ୱେଶ୍ଚନ ଦେଇଦଉଛି। ଫୋକସ ଦୂରତା ହଉଛି 10 ସେଣ୍ଟିମିଟର। ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁର ପ୍ରତିବିମ୍ବର, ହଁ, ଅବତଳ ଦର୍ପଣ ସମ୍ମୁଖରେ ଥିବା ବସ୍ତୁର ପ୍ରତିବିମ୍ବ, ବସ୍ତୁ ପ୍ରତିବିମ୍ବ, ବସ୍ତୁର ଆକାରର 4 ଗୁଣ। ଆରାମରେ କାଢିପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି, ତାହେଲେ ତାର ବସ୍ତୁର ଦର୍ପଣ ଠାରୁ ଦୂରତା ମାନେ ୟୁ କେତେ ପଚାରିଛି, ଠିକ ଅଛି, ଏଇଟା ଭି କେତେ ପଚାରିଛି, ପରିବର୍ତ୍ତନ ଏମ କେତେ ପଚାରିଛି, ଉଚ୍ଚତା ମାନେ କାର ଉଚ୍ଚତା ଏଚ ଡ୍ୟାସ କେତେ ପଚାରିଛି, ପ୍ରତିବିମ୍ବର ଉଚ୍ଚତା। ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଦିଟା ହୋମୱାର୍କ ସ୍କ୍ରିନଶଟ ନେଇଯାଅ, ଲେଖିଦିଅ। ନେକ୍ସଟ କ୍ଲାସରେ ଆମେ କଣ୍ଟିନ୍ୟୁ କରିବା। ଆଉ ଯଦି ଯୋଉ ୟା ରିଲେଟେଡ ମିନିମମ୍ 20ଟା କ୍ୱେଶ୍ଚନ କରିଦିଅ, 15 କ୍ୱେଶ୍ଚନ ଚେଷ୍ଟା କର, ଦେଖିକି କରିଦିଅ, ଆଉ କିଛି ଡାଉଟ ରହିବନି। ଆଉ ବହିରେ ଯଦି ଅଛି କରିଦିଅ ଦେଖିକି, ଯଦି ଡାଉଟ ଅଛି ପଚାରିବ। ଠିକ ଅଛି, ନେକ୍ସଟ କ୍ଲାସ।